ଏମିତି କେତେଥର କହିଲିଣି, କରିବୁନି।
ॐ श्रीमाता ଶରଣଂ ମମ। ॐ ଶ୍ରୀଅରବିନ୍ଦ ଶରଣଂ ମମ। ॐ ଶ୍ରୀମାତା ଚ ଶ୍ରୀଅରବିନ୍ଦଶ୍ଚ ଶରଣଂ ମମ। ॐ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ॐ ମା ମୀରା ଶରଣଂ ମମ। ॐ ଶ୍ରୀଅରବିନ୍ଦ ଶରଣଂ ମମ। ॐ ମା ମୀରା ଶରଣଂ ମମ। ॐ ଶ୍ରୀଅରବିନ୍ଦ ଶରଣଂ ମମ। ॐ ମା ମୀରା ଶରଣଂ ମମ। ॐ ଶ୍ରୀଅରବିନ୍ଦ ଶରଣଂ ମମ। ॐ ଶ୍ରୀଅରବିନ୍ଦ ଶରଣଂ ମମ। ॐ ଶ୍ରୀଅରବିନ୍ଦ ଶରଣଂ ମମ।
ବନ୍ଦେ ମାତରମ୍। ଆଜି ବାଲେଶ୍ୱର ଜିଲ୍ଲା ଶ୍ରୀଅରବିନ୍ଦ ପାଠଚକ୍ର ସଙ୍ଗଠନ ତରଫରୁ ଯେଉଁ ଦିବ୍ୟ ପରିବାର କର୍ମଶାଳାର ଆୟୋଜନ ଏହି ମଙ୍ଗଳବାରରେ ସନ୍ଧ୍ୟା 7 ଘଟିକାରୁ 8 ଘଟିକା ମଧ୍ୟରେ କରାଯାଉଛି, ସେହି କାର୍ଯ୍ୟକ୍ରମରେ ଉପସ୍ଥିତ ଆମର ସମସ୍ତ ଦିବ୍ୟ ଜୀବନ ପାଇଁ ଅଭୀପ୍ସୁ ଭାଇ ଓ ଭଉଣୀମାନଙ୍କୁ କାର୍ଯ୍ୟକ୍ରମ ତରଫରୁ ଆହ୍ୱାନ ଏବଂ ସ୍ୱାଗତ ଆଉ ପ୍ରଣାମ ଜଣାଉଛି। ଭାଇ ଭଉଣୀମାନେ, ଆମେ ସାମ୍ପ୍ରତିକ ଅବସ୍ଥାରେ ଯେଉଁ ପରିସ୍ଥିତିରେ ସବୁ ଅଛୁ ସମଗ୍ର ବିଶ୍ୱରେ, ଆମେ ଏବେ ଦେଖୁଥିବା ଯେ ଯେମିତି କଥାରେ ଅଛି, ଯାହା ନାହିଁ ଭାରତେ ତାହା ନାହିଁ ମରତେ। ଅର୍ଥାତ୍ ଭାରତରେ ଯାହା ଅଛି ମରତରେ ତାହା ଅଛି, ଭାରତରେ ଯାହା ନାହିଁ ମରତରେ ବି ତାହା ନାହିଁ। ଆଉ ଗୋଟେ କଥା ବି ଜାଣିଛୁ ଯେ ଭାରତ ବିଶ୍ୱର ଗୁରୁ ହେବ। ପୁଣି ମା ବି କହିଛନ୍ତି ଭାରତ ବିଶ୍ୱକୁ ବଞ୍ଚେଇବ। ଯଦି ଭାରତ ନ ବଞ୍ଚେଇଲା ତେବେ ବିଶ୍ୱ ବି ରହିବା ଅସମ୍ଭବ। ତେବେ ଏହାର ମୂଳ ଚାବିକାଠି କେଉଁଠି? ଏଇ ବିଶ୍ୱର ପରିକଳ୍ପନା ଆମେ ନିଜ ଭିତରେ, ନିଜ ପରିବାର ଭିତରେ କରିପାରିବା। ଆମେ ଜାଣିଛୁ ସବୁ ଏକଥା। ଏବଂ ସେଇ ପରିବାରର ଆୟୁଧ ହେଲା ନାରୀ। ଏବେ ଆମେ ଯେଉଁ ପରିବାର ଭିତରେ ଅଛୁ, ସେଇଠି ମାଟି ବା ମାତୃଜାତୀୟା ଭାଇ ଅପାମାନେ ବା ଭଉଣୀମାନେ, ଏମାନେ ପରିବାରକୁ ସଂଗଠିତ କରି ରଖିଥାନ୍ତି। ନାରୀର ତ ବହୁ ପ୍ରକାରର ଗୁଣ ଅଛି। ବାବାଜୀ ମହାରାଜଙ୍କ ବହିରୁ ଆପଣମାନେ ସବୁ ପଢ଼ିଥିବେ ଉଣାଧିକେ, ଏବଂ ଅନ୍ୟାନ୍ୟ ନାରୀ ଚରିତ୍ର ପୁରାଣ ପୋଥିରେ ବହୁତ କଥା ବର୍ଣ୍ଣିତ ଅଛି। ଆପଣମାନେ ଆମେ ଉଣାଧିକେ ସବୁ ଜାଣିଛୁ। କିନ୍ତୁ ଅନେକ ଜାଣିଲା ପରେ ସମସ୍ୟା ଅଛି, ଆମେ କରିପାରିନୁ।
ଯାହାଫଳରେ କି ଅତୀତର ଯେଉଁ ସମାଜ, ଭାରତୀୟ ସମାଜ ଏତେ ଗୌରବାନ୍ୱିତ ଥିଲା, ଏତେ ମହିମାମଣ୍ଡିତ ଥିଲା ଏବଂ କୟଦ ବା କିଛି ମହାପୁରୁଷ, ମନୀଷୀ ଆଉ ବୀର ଯୋଦ୍ଧା ବା ବିଭିନ୍ନ କ୍ଷେତ୍ରରେ ବୀରାଙ୍ଗନା, ବିଭିନ୍ନ ମହାପୁରୁଷମାନେ ପୃଥିବୀକି ଆସିଛନ୍ତି ବା ଭାରତରେ ଆସିଛନ୍ତି ଆଉ ସମଗ୍ର ବିଶ୍ୱକୁ ନୂଆ ଦିଗ ଦେଖାଇଛନ୍ତି। ସେଇଟା ଆଜି ବହୁତ ଗୋଟେ ଦିଗରେ ଆମେ ଦେଖୁଛୁ ଉନ୍ନତି ହେଇଛି। ଆମେ କହୁ ହଁ, ଶିକ୍ଷାର ଉନ୍ନତି ହେଇଛି, କାରିଗରୀ ବା ବିଭିନ୍ନ କୃଷିରେ ବିଭିନ୍ନ ଉନ୍ନତି ହେଇଛି। କିନ୍ତୁ ସବୁ ଉନ୍ନତି ଆପଣମାନେ ଦେଖୁଥିବେ ଯେ ଗୋଟିଏ କଡ଼ରେ, ଆଉ ମା ଶ୍ରୀଅରବିନ୍ଦ ଯେଉଁ କହିଛନ୍ତି ସେ ଆଉ ଗୋଟିଏ କଡ଼। ଅର୍ଥ ଏଇ ଉନ୍ନତି ପଶ୍ଚାତରେ କେବଳ କାମନା ବାସନା, ଇନ୍ଦ୍ରିୟମାନଙ୍କ ଲାଳସା ଆଉ ଜୀବନକୁ ଉପଭୋଗ କରିବାର ଯେଉଁ ଇଚ୍ଛା, ଯାହାଫଳରେ ପୃଥିବୀ ସମସ୍ୟା ବହୁଳ ହେଇଛି। ଆମ ପରିବାର ବି ସେ ସମସ୍ୟାର ମୂଳ କେନ୍ଦ୍ର ହେଇକି ଏବେ ବି ଠିଆ ହେଇଛି। ଆମ ପରିବାରରେ ଆମେ ପାଠଚକ୍ର କଲା ପରେ ବି ଆମେ ନିଜେ କେବେ ବି ମା ଶ୍ରୀଅରବିନ୍ଦ କ'ଣ କହିଛନ୍ତି ବିଶ୍ୱକୁ ନୂଆ ଦିଗ ଦେଖାଇବା ପାଇଁ, ନୂଆ ଜଗତ ଆଣିବା ପାଇଁ, କେଉଁ ଆଧାରରେ ଏଠି କୃଷି କରାହେଇପାରିବ, ଏଠି ସ୍ୱାସ୍ଥ୍ୟକୁ ଦେଖାଯାଇପାରିବ, ଖାଦ୍ୟ ପରିବେଷଣ କରାଯିବ, ଶିକ୍ଷା ଇତ୍ୟାଦି ଦିଆଯିବ, ଇତ୍ୟାଦି ଇତ୍ୟାଦି ଯାବତୀୟ କ୍ଷେତ୍ରରେ କ'ଣ ଦରକାର ଅଛି, ଆବଶ୍ୟକତା ସେ ଚାହିଁଛନ୍ତି, ଯାହାକି ଭଗବାନଙ୍କୁ ନେଇକି ହିଁ ହେବ। ମୂଳ ପିଣ୍ଡ ହେଲା ଭଗବାନ ଏବଂ ମାଙ୍କୁ ଆଧାର କରି କାର୍ଯ୍ୟ କରାହେବ। କିନ୍ତୁ ସେଇ କଥାଟି ଯେତେବେଳେ ନାରୀ ଜାଣିପାରୁନି ବା ଯଦି ପୁରୁଷ ଜାଣିଲେ ତାହା ମଧ୍ୟ ସଂକ୍ରମିତ ହେଇପାରିନି ସମଗ୍ର ପରିବାରକୁ, ଯାହାଫଳରେ କି ଆମେ ଆଜି ବହୁ ସମସ୍ୟାରେ ପଡ଼ିଛେ। ଯାହା ବି ହଉ, ନାରୀ ଯେହେତୁ ପ୍ରତ୍ୟେକ ପରିବାରର ମୂଳଦୁଆ ଆଉ କେନ୍ଦ୍ର, ମୁଁ ଭାବୁଛି ସେ ବିଷୟରେ ବାବାଜୀ ମହାରାଜ ଉଣାଧିକେ ପୁରାତନ କଥାରୁ ଏବଂ ଶ୍ରୀଅରବିନ୍ଦ ଯୋଗକୁ ପଶିବା ପାଇଁ ସେ କିଛିଟା ମାନେ ପୋଲ ତିଆରି କରିଛନ୍ତି ବା ସଂଯୋଗ। ଆଉ ଭାଇ ପଛ କ୍ଲାସ୍ରେ ଆଲୋଚନା କରିଥିଲେ କିଛି, ଆଜି ଆଉ କରିବେ, ଆଉ ତାପରେ ପ୍ରଶ୍ନ ରହିବ। ଆଉ ଏବେ ଭାଇଙ୍କୁ ଅନୁରୋଧ କରିବି, ଆମର ପ୍ରିୟ ଲକ୍ଷ୍ମଣ ଭାଇଙ୍କୁ, ସେ ତାଙ୍କର ଆଲୋଚନା ଜାରି ରଖିବେ। ଭାଇ ଆପଣ ଅନମ୍ୟୁଟ୍ ହେଇକି କହିବେ। ଭାଇ ଭାଇ ଶୁଭୁଛି ଟି? ହ୍ୟାଲୋ ଭାଇ। ହଁ, ଆଜି ଟିକେ ନେଟୱାର୍କ ସମସ୍ୟା ଅଛି, ତେଣୁ ନେଟୱାର୍କ ତ ସବୁଦିନ ଏମିତି ସମସ୍ୟା ରହୁଛି। ଯାହା ବି ହଉ, ଯେହେତୁ ଗୋଟେ ମହାନ କାମରେ ଆମେମାନେ ଲାଗିଛୁ, ତେବେ ଏଇଥିପାଇଁ ମା ଶ୍ରୀଅରବିନ୍ଦଙ୍କ ଭାଷା ହେଲା ଯେ ଆପଣମାନେ ଯେଉଁ ବିଜୟ ହାସଲ କରିବାକୁ ଯାଉଛନ୍ତି ତାହା ଏତେ ସହଜ ବିଜୟ ନୁହଁ। ତେଣୁ ବାଟରେ ବହୁ ପ୍ରତିବନ୍ଧକ, ବହୁ ବାଧା ଆସିବ, ଏଇଟା ଏବେ ଚାଲିଛି, ଆମେ ଜାଣୁଛୁ। ଆଉ ଗୋଟେ ବଡ଼ କଥା ହେଲା ସବୁଠାରୁ ବାସ୍ତବରେ ତିଆରି ହେବା, ସେଇଟା ହିଁ ସମସ୍ୟା ହେଉଛି। ଯାହା ବି ହଉ ଭାଇ ଆସିବେ ଆଉ ତାଙ୍କ ଆଲୋଚନା ଜାରି ରଖିବେ ଏଇ ଉପରେ ଯେ ନାରୀ କିପରି ଏ କ୍ଷେତ୍ରରେ ଅଗ୍ରାଧିକାର ଭୂମିକା ଗ୍ରହଣ କରିବ ଏବଂ ତାର କାର୍ଯ୍ୟକୁ ତୁଲେଇବ। ହ୍ୟାଲୋ ଭାଇ, ଭାଇ ଶୁଭିଲା?
ହଁ ଭାଇ ନମସ୍କାର।
ଆଜ୍ଞା ଭାଇ, ଜୁହାର ଭାଇ, ଜୁହାର ଭାଇ, କୁହନ୍ତୁ ଭାଇ, ଆରମ୍ଭ କରନ୍ତୁ।
ହଁ କହିବି କଣ, ଏ ତ ସଦଗୃହିଣୀ ଆର ଯାଇଥିଲା, ଆର ସପ୍ତାହରେ ଯାଇଥିଲା।
ନା ମାନେ ସେଇଟା କଣ? ଆଜ୍ଞା।
ଦ୍ୱିତୀୟ ଅଧ୍ୟାୟ ବ୍ୟବସାୟ ଉପରେ ଆଜି ଆଲୋଚନା ହବ।
ଆଜ୍ଞା ଆଜ୍ଞା, ହଉ। ହଁ ନା, ମୋର ମନେ ହେଉଛି ସେଇଟା ଆଉ କିଛି ରହିଗଲା ବୋଧେ କ୍ଲିୟର। ହଉ।
ନା, ଟୋଟାଲ ତ ମୁଁ ସାରି ଦେଇଥିଲି ସେଦିନ।
ଆଜ୍ଞା ଆଜ୍ଞା, ହଉ।
ଆଜ୍ଞା।
ଆଉ କିଛି ତ ଶୁଭୁନି ନା ପୁରା, ବେଳେବେଳେ ମ୍ୟୁଟ୍ ଇଏ ହେଉଛି। ହଉ ଠିକ୍ ଅଛି, ଆରମ୍ଭ କରନ୍ତୁ।
ବାରମ୍ବାର ଫେଲ ହଉଛି, ମୁଁ ଆଉ କଷ କରିବି, ଯେତେବେଳେ ଫେଲ ହବ ଯୋଡ଼ିମି ଫେର, ଏମିତି ଚାଲିବ, ଆଉ କଣ କରିବା। ଓଁ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ ଓଁ ନମୋ ଭଗବତେ ଶ୍ରୀଅରବିନ୍ଦାୟ। ଆଜି ଏଇ ଦିବ୍ୟ କର୍ମ ପରିବାର କର୍ମଶାଳାରେ ଆୟୋଜନ ହେଇଥିବା ବା ଆୟୋଜନ କରିଥିବା ଭାଇ କରୁଣାକର ଭାଇ ଏବଂ ଏହି କାର୍ଯ୍ୟକ୍ରମରେ ଯୋଡ଼ି ହେଇଥିବା ସମସ୍ତ ଭାଇ ସମସ୍ତଙ୍କୁ ମୁଁ ପ୍ରଣାମ ଜ୍ଞାପନ କରୁଛି, କୃତଜ୍ଞତା ଜ୍ଞାପନ କରୁଛି। ମାଙ୍କ ପାଖରେ ପ୍ରାର୍ଥନା କରୁଛି ଏ କାର୍ଯ୍ୟକ୍ରମ ଗୋଟିଏ ଘଣ୍ଟା ଅନ୍ତତଃ ମାଙ୍କ ଆଶୀର୍ବାଦରୁ ଯେପରି ଆମେ ସମସ୍ତେ ପ୍ରାର୍ଥନା କରିବା ଯେପରି ଏଇ ନେଟ୍ ଫେଲ୍ ନ ହଉ, ଠିକ ଭାବରେ ସୁରୁଖୁରୁରେ କାର୍ଯ୍ୟକ୍ରମ ଚାଲୁ। ଗତ ସପ୍ତାହରେ ଆମେ ସଦ୍ଗୃହିଣୀ ଦ୍ୱାରା କିଭଳି ଭାବରେ ଗୋଟେ ପରିବାର ବୈକୁଣ୍ଠରେ ପରିଣତ ହୁଏ ଏବଂ ଆମର ଯେଉଁ ଶ୍ରୀଅରବିନ୍ଦଙ୍କର ଯେଉଁ ସ୍ୱପ୍ନ, ଏ ପୃଥିବୀରେ ସ୍ୱର୍ଗରାଜ୍ୟ ପ୍ରତିଷ୍ଠା ହବ, ଏଇ ପୃଥିବୀରେ ସ୍ୱର୍ଗରାଜ୍ୟ ଅର୍ଥାତ୍ ଏଇ ପରିବାରରେ ହିଁ ଆରମ୍ଭ ହବ। ଏଇ ବୈକୁଣ୍ଠ ସମାନ ହା ଅଟେ ସେଇ ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ତେଣୁ ପରସ୍ପରକୁ ଗୋଟିଏ ସୂତ୍ରରେ ବାନ୍ଧି ରଖିବା ପାଇଁ ଜଣେ ଗୃହିଣୀର ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏ ସମ୍ପର୍କରେ ଆଲୋଚନା ମଧ୍ୟ କରାଯାଇଥିଲା ଏବଂ ସେଇ ଗୃହିଣୀ ସତ୍ ଚରିତ୍ର ବା ସତ୍ ଭାବନାରେ ଯଦି ସେ ପରିବାରକୁ ଚଳାଇ ନେଇଥାନ୍ତି, ତାହେଲେ ସେ ପରିବାର ନିଶ୍ଚିତ ଭାବରେ ବୈକୁଣ୍ଠପୁରରେ ମାନେ ପହଞ୍ଚିବ, ଏଥିରେ ସନ୍ଦେହ ନାହିଁ। ସେହିପରି ସେଇ ପରିବାରରୁ ଯେଉଁ ଦିବ୍ୟ ସନ୍ତାନଟିଏ ଜନ୍ମ ନିଅ, ସେ ମଧ୍ୟ ଦିନେ ଏଇ ରୂପାନ୍ତରିତ ମନ ପ୍ରାଣ ଶରୀରରେ ଭଗବତ ପ୍ରାପ୍ତି ତାର ନିଶ୍ଚିତ। ଏଇ ଅଭିପ୍ସା ଜାରି ରହିବା ଫଳରେ ଦିନେ ଯେ ପ୍ରଭୁଙ୍କର ସ୍ୱପ୍ନ ସାକାର ହେବ, ଏଇ ସାଧାରଣ ମାନବ ଜଣେ ଦିବ୍ୟ ମାନବରେ ରୂପାନ୍ତରିତ ହୋଇ ଏହା ସମ୍ଭବ ହିଁ ହେବ। ଏହା ପରିବାରରୁ ଆରମ୍ଭ ହେବ ଏବଂ ସମଗ୍ର ବିଶ୍ୱକୁ ଏହା ବ୍ୟାପ୍ତ ହେବ। ସେଥିପାଇଁ ପରିବାରର ଅର୍ଥାତ୍ ଏଇ ଯେଉଁ ଦିବ୍ୟ ପରିବାର କର୍ମଶାଳାର ଆଭିମୁଖ୍ୟ ଯେ ଆମ ପରିବାର ଭିତରେ କିଭଳି ଭାବରେ ଆମେ ସେଇ ସ୍ୱର୍ଗର ପରିକଳ୍ପନା କରିପାରିବା। ଏଇଠି କର୍ମମୟ ଜୀବନ ଭିତରେ, କୃଷି ଭିତରେ, ବାଣିଜ୍ୟ ଭିତରେ, ଚାକିରି ଭିତରେ ବା କାର୍ଯ୍ୟାଳୟ ମାନେ ଯେକୌଣସି କର୍ମସଂସ୍ଥା ଭିତରେ ଆମେ ଭଗବାନଙ୍କୁ ପ୍ରାପ୍ତ ହେବା ଏବଂ ସେଇ କର୍ମ ଭିତରେ ଭଗବାନଙ୍କୁ ପରିପ୍ରକାଶ କରିବା, ଭଗବାନଙ୍କୁ ଖୋଜିବା ଏବଂ ଶେଷରେ ଭଗବାନ ହେଇ ଉଠିବା, ଏ ହେଉଛି ଆମର ଲକ୍ଷ୍ୟ। ତେଣୁ ସଦ୍ଗୁଣୀ ସମ୍ପର୍କରେ ଗତ ସପ୍ତାହରେ ଆଲୋଚନା କରାଯାଇଥିଲା। ଏବେ ଏଇ ଗାର୍ହସ୍ଥ୍ଯ ଧର୍ମ ଓ ଶ୍ରୀଅରବିନ୍ଦ ଯୁଗର ଦ୍ୱିତୀୟ ଭାଗରେ ବ୍ୟବସାୟ ସମ୍ପର୍କରେ ଆଲୋଚନା କରାଯାଇଛି। ଆଗରୁ ତ କୃଷି ବା କୃଷକ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏବେ ପରିବାର ଭିତରେ ବ୍ୟବସାୟ ମଧ୍ୟ ଏକ ଅପରିହାର୍ଯ୍ୟ ଅଙ୍ଗ, ଯାହାଫଳରେ ଏହି ପରିବାରର ଆର୍ଥିକ ସ୍ୱଚ୍ଛଳତା ଆସିଥାଏ ଏବଂ ସେଇ ଅର୍ଥ କିଭଳି ଭାବରେ ଭଗବାନଙ୍କ ଉଦ୍ଦେଶ୍ୟରେ ଖର୍ଚ୍ଚ ହେବ ଏବଂ ଯେଉଁ କର୍ମ ମାଧ୍ୟମରେ ଆମେ ଅର୍ଥ ଉପାର୍ଜନ କରିବା ବା ବ୍ୟବସାୟ ମାଧ୍ୟମରେ ଆମେ ଅର୍ଥ ଉପାର୍ଜନ କରିବା, ତାହା ସେଥିରେ ଯେମିତି ଭଗବାନ ସନ୍ତୁଷ୍ଟ ହେଉଥିବେ। ସେଥିପାଇଁ କୁହାଯାଉଛି ଆମର ମଣିଷର ଜୀବନର କର୍ମ ହେଉଛି ଅପରିହାର୍ଯ୍ୟ। କର୍ମ ବିନା ମଣିଷ ବଞ୍ଚି ପାରିବ ନାହିଁ। ଖାଲି ମଣିଷ କଣ, ସମଗ୍ର ଜୀବ ଜଗତ ସମସ୍ତେ କିଛି ନା କିଛି କର୍ମ କରିକି ଜୀବନ ବଞ୍ଚୁଛନ୍ତି। ବଞ୍ଚିବା ପାଇଁ ହେଲେ, କିଛି ଖାଦ୍ୟ ସଂଗ୍ରହ କରିବା ପାଇଁ ହେଲେ ଆମକୁ କର୍ମ କରିବାକୁ ହିଁ ପଡିବ। ସେଥିପାଇଁ ସେ କର୍ମକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି, କିଛି ସତ୍କର୍ମ, କିଛି ଅସତ୍କର୍ମ। ସତ୍କର୍ମ ମାଧ୍ୟମରେ ସତ୍କର୍ମ କରିକି ଭଗବାନଙ୍କୁ ପରିପ୍ରକାଶ କରାଯାଇପାରେ, ଅସତ୍କର୍ମ ମାଧ୍ୟମରେ ଆମକୁ ରସାତଳଗାମୀ ହେବାକୁ ପଡେ। Choice is imperative, truth or this. ତେଣୁ ସେଇ ଭାବରେ ଆମେ ଜୀବନ ବଞ୍ଚିବା। ସେଥିପାଇଁ ବ୍ୟବସାୟ ହେଉଛି ଏକ ମୁଖ୍ୟ ଆଭିମୁଖ୍ୟ। ଏଇ ଯେଉଁ ପରିବାର କର୍ମଶାଳା ଭିତରେ, ପରିବାର ଭିତରେ ରହିଲେ ବ୍ୟବସାୟର ଆବଶ୍ୟକତା ଅଛି। ଜୀବନରେ କର୍ମ ହେଉଛି ଅପରିହାର୍ଯ୍ୟ। ମନୁଷ୍ୟ କର୍ମ ଛଡା ଏକ କ୍ଷଣ ରହିପାରେ ନାହିଁ। ଗାର୍ହସ୍ଥ୍ଯ ଧର୍ମରେ କର୍ମ ବ୍ୟତୀତ ଜୀବନ ନିରର୍ଥକ। ବିନା କର୍ମରେ କେହି ବଞ୍ଚି ପାରିବା ଜୀବନ ଗୋଟେ ନିରର୍ଥକ, ମାନେ ଗୋଟେ ସେ କହୁଛନ୍ତି ଗୋଟେ ନିର୍ଜୀବ କାଠର ମୂର୍ତ୍ତି ସଦୃଶ। କାଠର ମୂର୍ତ୍ତିଟିଏ ସେ ଯେଭଳି କିଛି ତାର ଚଳତ ଶକ୍ତି ନାହିଁ, ତାର ଚିନ୍ତା କରିବାର ଶକ୍ତି ନାହିଁ, ତାର କାର୍ଯ୍ୟ କରିବାର ଶକ୍ତି ନାହିଁ, ସେଇଭଳି ଯିଏ କର୍ମକୁ ବାଦ ଦେଇକିରି ଜୀବନ ବଞ୍ଚୁଛି, ସେ କହୁଛନ୍ତି ଗାର୍ହସ୍ଥ୍ଯ ଧର୍ମରେ କର୍ମ ବ୍ୟତୀତ, କର୍ମ ନ କରିକି ଯିଏ ଜୀବନ ବଞ୍ଚୁଛି, ସେ କର୍ମ, ସେ ଜୀବନ ହଉଛି ନିରର୍ଥକ, କିଛି ଅର୍ଥ ନାହିଁ। କର୍ମର ଦୁଇଟି ଧାରା ଅଛି। ସତ୍ୟଭାବଯୁକ୍ତ ଯଥାର୍ଥ ବିଧାନରେ ଆଚରଣ କଲେ କର୍ମ ନିଜ ଜୀବନକୁ ସମୃଦ୍ଧିଶାଳୀ ସୁଖମୟ କରି ତୋଳେ ଏବଂ ଜୀବନରେ ଲକ୍ଷ୍ୟ ପରମାନନ୍ଦ ସ୍ୱରୂପ ଭଗବାନଙ୍କୁ ପ୍ରାପ୍ତ କରାଇ ଜନ୍ମ ମରଣ ମହାନ ଦ୍ୱନ୍ଦ୍ୱରୁ ମୁକ୍ତି କରିଦିଏ। ଆମର ଯେଉଁ ମହାନ ଲକ୍ଷ୍ୟ ଯେ ମଣିଷ ଦିନେ ଦିବ୍ୟ ମାନବରେ ରୂପାନ୍ତରିତ ହେବେ, ତେଣୁ ସେ ଦିବ୍ୟ ମାନବରେ ରୂପାନ୍ତରିତ ହେବା ପାଇଁ ଆମର ଶରୀର, ଏ ମନ, ଏ ପ୍ରାଣ, ଏ ସବୁ କିଛି ଦିବ୍ୟ ଚିନ୍ମୟ ତତ୍ତ୍ୱରେ ରୂପାନ୍ତରିତ ହେବେ। ଏବଂ ଯଦି ଏମାନେ ରୂପାନ୍ତରିତ ହେବେ, ଏକଥା ମଧ୍ୟ ବହୁ ପୁରାତନ କାଳରୁ ଋଷିମାନେ ମଧ୍ୟ ସେ ସମ୍ପର୍କରେ କିଛି ଅବହିତ ଅଛନ୍ତି ଏବଂ ସେମାନେ ଏଇ ପୃଥିବୀରେ, ଅର୍ଥାତ୍ ଏଇ ସଂସାର ମିଥ୍ୟା ମାୟା ଏଥିରେ ରହିଲେ ଏଇ ଯୋଉ ଲୋୟାର ଭାଇଟାଲ ନିମ୍ନ ପ୍ରକୃତି ଆମକୁ ଏଭଳି ଭାବରେ ଗ୍ରାସ କରିଦେଇଛି, ତାକୁ ଛାଡିକିରି କୌଣସି ପ୍ରକାର ଭଗବତ ପ୍ରାପ୍ତି ସମ୍ଭବ ନୁହେଁ ବା ମୁକ୍ତି ନିର୍ବାଣ ସମ୍ଭବ ନୁହେଁ। ସେଥିପାଇଁ ସେମାନେ କର୍ମକୁ ବାଦ ଦେଇଛନ୍ତି। କର୍ମବନ୍ଧନରୁ ମୁକ୍ତ ହେଇକିରି ସେମାନେ ଏକାଞ୍ଚନ ସ୍ଥାନରେ, ଜଙ୍ଗଲରେ, ପାହାଡ ଗୁମ୍ଫାରେ, ଏକାଞ୍ଚନ ସ୍ଥାନରେ ତପସ୍ୟା କରିଛନ୍ତି, ସମୁଦ୍ର କୂଳରେ, ନଦୀ କୂଳରେ ତପସ୍ୟା ସାଧନ କରିଛନ୍ତି ଏବଂ ମୁକ୍ତି ନିର୍ବାଣ ପ୍ରାପ୍ତ ମଧ୍ୟ ହେଇଛନ୍ତି। କିନ୍ତୁ ଶ୍ରୀଅରବିନ୍ଦ ସେ କଥା କହୁନାହାନ୍ତି। ସେ କହୁଛନ୍ତି ସେମାନେ ସିନା ବ୍ୟକ୍ତିଗତ ଭାବରେ ନିଜେ ମୁକ୍ତି ନିର୍ବାଣ ପ୍ରାପ୍ତ ହେଲେ, କିନ୍ତୁ ଏ ସମାଜର ଯୋଉଠି ଥିଲା ସେଇଠି ରହିଗଲା। ଏ ସମାଜ, ଏ ସଂସାର, ଏ ସମଗ୍ର ପୃଥିବୀର କିଛି ପରିବର୍ତ୍ତନ ହେଲା ନାହିଁ। ଅର୍ଥାତ୍ ମଣିଷ ଜୀବନ ଯୋଉଥିପାଇଁ ଆସିଛି, ଯୋଉ କାର୍ଯ୍ୟ କରିବା ପାଇଁ, ଅର୍ଥାତ୍ ସିଏ ଯେତେବେଳେ ମାତୃଗର୍ଭରେ ଥିଲା ଯୋଉ ପ୍ରାର୍ଥନାଟି କରିକି ଆସିଥିଲା, ପ୍ରଭୁ ମତେ ଏଠୁ ଉଦ୍ଧାର କରିଦିଅ, ମୁଁ ଆପଣଙ୍କର ହିଁ ସେବା କରିବି, ଆପଣଙ୍କ କାର୍ଯ୍ୟ କରିବି, ଆପଣଙ୍କ ପ୍ରୀତ୍ୟର୍ଥେ ସମସ୍ତ କର୍ମ କରିବି, ଆପଣଙ୍କ ସେବାରେ ନିଜକୁ ନିୟୋଜିତ କରିବି, ସମର୍ପିତ କରିବି। କିନ୍ତୁ ସେ ଯେତେବେଳେ ଭୂମିଷ୍ଠ ହଉଛି ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସାଂସାରିକ ଜୀବନ ଭିତରୁ ଏଇ ହିଂସା, କପଟତା, ମିଥ୍ୟାଚାର, ଲୋଭ, ସ୍ୱାର୍ଥ ଏସବୁ ଜିନିଷ ଯେତେବେଳେ ବହିର୍ଜଗତରୁ ଆସୁଛି ଏବଂ ତା ମନକୁ ଗ୍ରାସ କରିଯାଉଛି, ତା ପ୍ରାଣକୁ ଗ୍ରାସ କରିଯାଉଛି ଏବଂ ଚୈତ ସତ୍ତାଙ୍କ ଉପରେ ଏକ ପ୍ରକାର ଆବରଣ ସୃଷ୍ଟି କରିଦଉଛି। ତେଣୁ ସେଇ ଆବରଣରୁ ମୁକ୍ତ ହେବା ପାଇଁ ଆମକୁ ଚୈତ୍ୟ ସତ୍ତାଙ୍କ ସହିତ ଯୁକ୍ତ ହୋଇ କାର୍ଯ୍ୟ କରିବାକୁ ପଡିବ। କର୍ମ ବିନା ତ ମଣିଷ ବଞ୍ଚି ପାରିବ ନାହିଁ, କିନ୍ତୁ ସେଇ କର୍ମଟି କିଭଳି ଭାବରେ କର୍ମ ମାଧ୍ୟମରେ ଭଗବତ ପ୍ରାପ୍ତି ହେବ। ମା ଶ୍ରୀଅରବିନ୍ଦ କହୁଛନ୍ତି, ମା ପୁସ୍ତକ ଲେଖୁଛନ୍ତି, "Regard your life as given you only for the divine work and to help in the divine manifestation. Desire nothing." ମନେ ରଖ, ଭାଗବତ କର୍ମ ଏବଂ ଭାଗବତ ଅଭିବ୍ୟକ୍ତିର ସାହାଯ୍ୟ ନିମନ୍ତେ ତୁମକୁ ତୁମର ଜୀବନ ଦିଆଯାଇଛି, ଆଉ କିଛି ବି ଆକାଂକ୍ଷା କର ନାହିଁ। ଆମକୁ ଜୀବନ ଦେଇଛନ୍ତି ଭଗବାନ କଣ କରିବା ପାଇଁ? ଭାଗବତ କର୍ମ। ଯୋଉ କର୍ମ କରିବା ସେଥିରେ ଭଗବାନ ଖୁସି ହେଉଥିବା ଦରକାର। ସେ କର୍ମ ଭଗବାନଙ୍କ ପ୍ରୀତ୍ୟର୍ଥେ ନିବେଦିତ ହେଉଥିବା ଦରକାର। ତେଣୁ ସେଥିପାଇଁ କୁହାଯାଉଛି ଯେ ସତ୍ୟ ଭାବଯୁକ୍ତ ଯଥାର୍ଥ ବିଧାନରେ ଆଚରଣ କଲେ କର୍ମ ନିଜ ଜୀବନକୁ ସମୃଦ୍ଧିଶାଳୀ କରେ। ଯଥାର୍ଥ ବିଧାନରେ ସତ୍ୟ ଭାବଯୁକ୍ତ ହେଇ ଆମେ ଯେଉଁ ବ୍ୟବସାୟ କରୁଛନ୍ତି, ଆମେ ସମସ୍ତେ ଏ ସଂସାର କ୍ଷେତ୍ରରେ ଯେତେ ପ୍ରକାର ଦୋକାନ ବଜାର ସବୁ ଯାହା ବି ଅଛି ବ୍ୟବସାୟ କ୍ଷେତ୍ରରେ, ଏ ସବୁ କ୍ଷେତ୍ରରେ ଠକେଇ, ସବୁ କ୍ଷେତ୍ରରେ ଅପମିଶ୍ରଣ, ଏସବୁ ଚାଲିଛି। ଏହା ଦ୍ୱାରା ଯେଉଁ ଅର୍ଥ ଉପାର୍ଜନ ହଉଛି ସେ ସତ୍କର୍ମରେ ଲାଗି ପାରୁନାହିଁ, ଅସତ୍କର୍ମରେ ଲାଗୁଛି। ସେ ବ୍ୟବସାୟରେ ଉପାର୍ଜିତ ଧନ ଏଭଳି ଅସତ୍କର୍ମରେ ଲାଗୁଛି ତାହା ଧନ, ଏବଂ ସେଇ ବ୍ୟବସାୟରୁ ଯେଉଁ ଅର୍ଥ ଉପାର୍ଜନ କରିକି ପରିବାରରେ ଆଶା କରାଯାଉଛି ଦିବ୍ୟ ଜୀବନ ହବ, ସେଠି ଆସିବ ବା ସେଠି ଅର୍ଥାତ୍ ସେ ପରିବାର ଏହା କେବେ ବି ସମାନ। ଏବଂ ସେଇ ଅର୍ଥ ଏ ପରିବାରକୁ ରସାତଳଗାମୀ କରିଦବ। ସେଥିପାଇଁ ଭଗବାନଙ୍କର ପ୍ରୀତ୍ୟର୍ଥ ଯଦି କର୍ମକୁ ସମର୍ପଣ କରାଯାଏ, ସତ୍ୟଭାବଯୁକ୍ତ ଯଥାର୍ଥ ବିଧାନରେ ଆଚରଣ କଲେ କର୍ମ ନିଜ ଜୀବନକୁ କଣ କରିବ ନା ସମୃଦ୍ଧିଶାଳୀ କରିବ। ସେଇ କର୍ମ ଭିତରେ ଭଗବାନଙ୍କୁ ପ୍ରକାଶିତ କରିହବ, ସୁଖମୟ କରି ତୋଳେ ଏବଂ ଜୀବନର ଲକ୍ଷ୍ୟ ପରମାନନ୍ଦ ସ୍ୱରୂପ ପରମ ଆନନ୍ଦ ଭଗବାନଙ୍କୁ ପ୍ରାପ୍ତ କରାଇ ଜନ୍ମ ମରଣ ମହାନ ଦ୍ୱନ୍ଦ୍ୱରୁ ମୁକ୍ତି କରାଇ। ଆମେ ଯେଉଁ ଅର୍ଥ ଉପାର୍ଜନ କରୁ, ଅସତ ଉପାୟରେ ଅର୍ଥ ଉପାର୍ଜନ ବହୁ କ୍ଷେତ୍ରରେ ଚାଲିଛି, କିନ୍ତୁ ସେଥିରୁ ଅର୍ଥ ସାମୟିକ ଭାବରେ ଖୁସି ପ୍ରଦାନ କରେ, ସୁଖ ପ୍ରଦାନ କରେ ସିନା, ତା ପଶ୍ଚାତରେ ଦୁଃଖ, ଯନ୍ତ୍ରଣା, କଷ୍ଟ, ରୋଗ, ଜରା, ବାର୍ଦ୍ଧକ୍ୟ, ମୃତ୍ୟୁ ପଶ୍ଚାତରେ ଗୁଡି ଗୁଡି ଚାଲିଛି ଏବଂ ସେଇଥିରେ ଆମେ ଶିକାର ହିଁ ହେଇଯାଉଛୁ। ଯାହା ଆମର ସ୍ୱପ୍ନ, ଶ୍ରୀଅରବିନ୍ଦଙ୍କର ସ୍ୱପ୍ନ ଆମେ ସାକାର କରିବା ପାଇଁ ଏଇ ଯାତ୍ରା, ଏଇ ଅଭିଯାତ୍ରା ଆମର ଚାଲିଛି ଭବିଷ୍ୟତ ଅଭିମୁଖେ, ସେଇଟା କେବେ ସମ୍ଭବ ହବ ନାହିଁ। ତେଣୁ ସେଥିପାଇଁ କୁହାଯାଉଛି ସେହି କର୍ମ ଅସତ୍ୟ, ଅନ୍ୟାୟ, ସ୍ୱାର୍ଥ ସିଦ୍ଧି ସକାଶେ ଅବିଧିପୂର୍ବକ ଆଚରଣ କଲେ ତା ଜୀବନକୁ ଶୋକଯୁକ୍ତ, ଦ୍ୱନ୍ଦ୍ୱମୟ, ଦୁଃଖ, ଯାତନାପୂର୍ଣ୍ଣ କରେ। ପରିଣାମରେ ଜନ୍ମ ମରଣ ଚକ୍ରରେ ଘୁରି ବୁଲୁଥାଏ। ଆମେ ସେଇ ଚକ୍ରବତ ପରିବର୍ତ୍ତନରେ ଦୁଃଖାନିତ ସୁଖାନିତ।
ସୁଖ ଦୁଃଖର ସେଇ ଚକ୍ର ଭିତରେ ଘୁରି ବୁଲୁଛୁ। କିନ୍ତୁ ପରମାନନ୍ଦ, ଯୋଉ ପରମ ସୁଖ, ପରମ ଶାନ୍ତି, ପରମାନନ୍ଦ, ଏଇ ପ୍ରକାର ବ୍ୟବସାୟରେ କେବେ ସମ୍ଭବ ହବ ନାହିଁ। ଏଇଠି ଦୁର୍ନୀତିଗତ, ଅର୍ଥାତ୍ ଆମେ ସତ୍ୟ ମାର୍ଗରେ ଅର୍ଥ ଉପାର୍ଜନ କରିକି ଯଦି ବ୍ୟବସାୟ ଭିତରେ ଠକେଇ ଚାଲିଥାଏ, ବ୍ୟବସାୟ ଭିତରେ ଅପମିଶ୍ରଣ ଚାଲିଥାଏ, ବ୍ୟବସାୟ ଭିତରେ ବିଭିନ୍ନ ମିଥ୍ୟାଚାରକୁ ଆମେ ପ୍ରୟୋଗ କରିକି ଅଧିକ ଅର୍ଥ ଉପାର୍ଜନ କରିବା ପାଇଁ ଆଶାୟୀ ହେଇଥାଉ, ତେବେ ସେଇଠି ପରମ ସୁଖ ଲାଭ କରିବା କେବେ ବି ସମ୍ଭବ ନୁହେଁ। ତା ପଶ୍ଚାତରେ ଦୁଃଖ, କଷ୍ଟ, ଯନ୍ତ୍ରଣା, ବାର୍ଦ୍ଧକ୍ୟ, ଜରା ଏବଂ ମୃତ୍ୟୁ ହିଁ ଅବସମ୍ଭାବୀ। ତେଣୁ ଏଇଥିରୁ ଆମେ ମୁକ୍ତ ହେବା ପାଇଁ ଆମେ ପ୍ରୟାସ ଜାରି ରଖିଛେ। ଶ୍ରୀ ଅରବିନ୍ଦଙ୍କର ଏଇ ସ୍ୱପ୍ନକୁ ସାକାର କରିବା ପାଇଁ ଆମର ଏଇ ଅଭିଯାତ୍ରା। କିନ୍ତୁ ସେଥିପାଇଁ ଜୀବନ ବଞ୍ଚିବାକୁ ହେଲେ ଆମକୁ ନିଜ ଜୀବନକୁ ସମୃଦ୍ଧିଶାଳୀ, ସୁଖମୟ କରି ତୋଳିବା ପାଇଁ ହେଲେ ସତ୍ୟ ଭାବ ଯୁକ୍ତ ଯଥାର୍ଥ ବିଧାନରେ ଆଚରଣ କରି କର୍ମ କରିବାକୁ ପଡିବ। ଆଚ୍ଛା, ଗାର୍ହସ୍ଥ୍ୟାଶ୍ରମରେ କର୍ମମାନଙ୍କ ମଧ୍ୟରୁ ବ୍ୟବସାୟ ହେଉଛି ଅନ୍ୟତମ। ଗାର୍ହସ୍ଥ୍ୟାଶ୍ରମ, ଏଇ ଗୃହସ୍ଥ କର୍ମକୁ ଗୃହସ୍ଥ କର୍ମ ମାନେ ଆଶ୍ରମ ବୋଲି ଗୋଟେ କୁହାଯାଉଛି। ଆଗ କାଳରେ ଯେଉଁ ଆମର ଆର୍ଯ୍ୟ ସମାଜରେ ଚାରୋଟି ଆଶ୍ରମ ଭିତରେ ଆମର ଜୀବନ ବଞ୍ଚୁଥିଲେ, ସେଟା ହଉଛି ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ ଏବଂ ଯତିବ୍ରତ। ଏ ଚାରୋଟି ଆଶ୍ରମ ଭିତରେ ଆମ ଜୀବନ ବଞ୍ଚୁଥିଲେ ଆଗ କାଳର ପିଲାମାନେ। 5 ବର୍ଷରୁ 25 ବର୍ଷ ପର୍ଯ୍ୟନ୍ତ ସେମାନେ ଗୁରୁକୁଳ ଆଶ୍ରମରେ ସମ୍ପୂର୍ଣ୍ଣ ବ୍ରହ୍ମଚର୍ଯ୍ୟ ପାଳନ କରି ଶିକ୍ଷା ଲାଭ କରୁଥିଲେ। ପରବର୍ତ୍ତୀ ଅବସ୍ଥାରେ ସେମାନେ ଗୃହକୁ ଫେରୁଥିଲେ, ଗୃହରେ କୃଷି କାର୍ଯ୍ୟ କରୁଥିଲେ, ଯିଏ ଯେଉଁ କର୍ମ ଭିତରେ ରହିକି କାର୍ଯ୍ୟ କରୁଥିଲେ, କିଏ ବ୍ୟବସାୟ କରୁଥିଲା, କିଏ ବାଣିଜ୍ୟ କରୁଥିଲା। ଏବଂ ସେଇ କର୍ମ ଯେହେତୁ ସେମାନେ ଗୁରୁକୁଳରେ 25 ବର୍ଷ ରହିଲା ପରେ ବ୍ରହ୍ମଚର୍ଯ୍ୟ ପାଳନ କରିକି କାର୍ଯ୍ୟ କରୁଥିଲା ବେଳେ ସେମାନଙ୍କ ଭିତରେ ଅସତ୍ ଭାବ ପ୍ରବେଶ କରିନଥାଏ। ତେଣୁ ସେ ଯାହା ବି କର୍ମ କରନ୍ତି ଜୀବନ ଭିତରେ ସତ୍କର୍ମ କରିକି ଚାଲୁଥାଏ। ପରବର୍ତ୍ତୀ ଅବସ୍ଥାରେ ପୁଣି ସଂସାର କରିକିରି ଗୋଟିଏ ବା ଦୁଇଟି ସନ୍ତାନ ପରେ ପୁଣି ବାନପ୍ରସ୍ଥ ଏବଂ ଯତିବ୍ରତ ଧାରଣ କରିକିରି ଏ ସଂସାରକୁ ଛାଡ଼ିକି ଯାଉଥିଲେ। ଯାହା ବି ହଉ, ମୋଟାମୋଟି ସେଇ ଭାବରେ ଗାର୍ହସ୍ଥ୍ୟାଶ୍ରମ କର୍ମମାନଙ୍କ ମଧ୍ୟରୁ ବ୍ୟବସାୟ ହେଉଛି ଅନ୍ୟତମ। ବ୍ୟବସାୟୀମାନଙ୍କୁ ଅତୀତରେ ପୌରାଣିକ ଯୁଗରେ ସାଧୁ ବା ସାଧବ ନାମରେ ସମ୍ବୋଧିତ କରାହଉଛି। ଆଗ କାଳରେ ଯେଉଁ ଆମେ ସବୁ ପଢିଛୁ ତପୋଇ ଚରିତ୍ରରୁ, ତାଙ୍କର 7 ଭାଇ ଥିଲେ, ସେମାନେ ସବୁ ଜଣେ ଜଣେ ସାଧବ ଥିଲେ। ବା ଲକ୍ଷ୍ମୀ ପୁରାଣରୁ ଯେଉଁ ସାଧବ ପୁଅମାନେ ସବୁ ବାଣିଜ୍ୟ କରିବା ପାଇଁ ଯାଉଥିଲେ, ସେ କିଭଳି ଭାବରେ ଅର୍ଥ ଉପାର୍ଜନ କରିକି ଆଣୁଥିଲେ ଏବଂ ସେ ଯେତେବେଳେ ତାଙ୍କର ଗୃହିଣୀମାନେ ଲକ୍ଷ୍ମୀଙ୍କର ଅସଦାଚରଣ କଲେ, ଲକ୍ଷ୍ମୀଙ୍କ ପ୍ରତି ଆକର୍ଷିତ ନ ହେଇକରି ସେମାନେ ମୌଜ ମଜଲିସ ବା ନିଜ ସ୍ୱାର୍ଥ ବା ବିଳାସ ବ୍ୟସନରେ ଜୀବନ କଟିବା ପାଇଁ ଚାହିଁଲେ, ସେମାନେ କିଭଳି ଭାବରେ ଦରିଦ୍ର ହେଇଗଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କର ଅବସ୍ଥା କଣ ହେଲା ଆପଣମାନେ ସମସ୍ତେ ଜାଣିଛନ୍ତି, ତାକୁ ଆଲୋଚନା କରିବାର ଆବଶ୍ୟକତା ନାହିଁ। ତେଣୁ ସେତେବେଳେ ବ୍ୟବସାୟୀମାନଙ୍କୁ ପୌରାଣିକ ଯୁଗରେ ସାଧୁ ବା ସାଧବ କୁହାଯାଉଥିଲା। ସାଧୁରୁ ସାଧବ ଶବ୍ଦର ଉଦ୍ରେକ ହେଇଛି। କାରଣ ବ୍ୟବସାୟର ଉଦ୍ଦେଶ୍ୟ ହେଉଛି ଅନ୍ୟକୁ ସୁଖ ସୁବିଧା ଦେବା। କିନ୍ତୁ ଆଜି ବ୍ୟବସାୟ କଣ ହେଇଛି? ନିଜକୁ ନିଜର କେମିତି ସମସ୍ତ ପ୍ରକାର ସୁଖ ସୁବିଧା ସ୍ୱାର୍ଥ ଭିତରେ ବଞ୍ଚିବା, ଅନ୍ୟମାନେ ଯାହା ହୁଅନ୍ତୁ, ରୋଗଗ୍ରସ୍ତ ହୁଅନ୍ତୁ, ଖାଦ୍ୟ ଅପମିଶ୍ର, ଅଟାରେ ବିଭିନ୍ନ ପ୍ରକାର ଗୁଣ୍ଡ ମିଶା ଯାଉଛି, କର୍ତ୍ତ ଗୁଣ୍ଡ ମିଶା ଯାଉଛି, ଆଉ କିଛି ଗୁଣ୍ଡ ମିଶା ଯାଉଛି, ବିଭିନ୍ନ ପ୍ରକାର ତେଲରେ ଅପମିଶ୍ରଣ କରିକି ଖାଦ୍ୟକୁ ବିଷମୟ କରିଦିଆଯାଉଛି, ଲଙ୍କା ଗୁଣ୍ଡରେ ବିଭିନ୍ନ ରାସାୟନିକ ଦ୍ରବ୍ୟ ପକେଇକି ଅଧିକ ନାଲ କରିବା ପାଇଁ ପ୍ରସ୍ତୁତ କରାଯାଉଛି, ଯେଟାକି ଆମକୁ ସେଇଟା ହିଁ ଅଧିକ ଆଗ୍ରହ, ଆମେ ତାକୁ କିଣିକି ଖାଉଛୁ। କିନ୍ତୁ ଆମେ କେବେ ବୁଝୁନେ ଏଇ ଯୋଉ ଦିବ୍ୟ ଜୀବନ ପ୍ରସ୍ତୁତ କରିବା ପରବର୍ତ୍ତୀ ଅବସ୍ଥାକୁ ଆମେ ଚାହୁଁଛେ, ଏଇଟା ଏଇ ଜୀବନଟି ଦିବ୍ୟ ଜୀବନରେ ରୂପାନ୍ତରିତ ହବ, ଏଇଭଳି ଭାବରେ କାର୍ଯ୍ୟ କଲେ ସମ୍ଭବ ହବ କି? ବା ପରବର୍ତ୍ତୀ ପିଢି ଯେମାନେ ସବୁ ଆସିବେ ପରିବାର ସେମାନେ କଣ ଗୃହସ୍ଥ
ଟିକେ ନେଟୱାର୍କ ସମସ୍ୟା ପାଇଁ ଭାଇ ଟିକେ ଲେଫ୍ଟ ହେଇଛନ୍ତି, ସେ ନିଶ୍ଚିତ ପୁଣି ଯୋଗ ଦେବେ। ସୁନ୍ଦର ବିଷୟ ଆଲୋଚନା କରୁଛନ୍ତି, ବହୁତ ମାନେ ସମସାମୟିକ ଆବଶ୍ୟକତାକୁ ନେଇକି କଥାଟି ଚାଲିଛି। ଭାଇ ଆସିବା ପର୍ଯ୍ୟନ୍ତ ଟିକେ ଧୈର୍ଯ୍ୟ ଧରିବା। ତ କଥାରେ ଅଛି, ଧର୍ମ ଅର୍ଜନେ ଧନ ଅର୍ଜନେ ଧର୍ମ କରି ଧନେ ପ୍ରାପତ ନରହରି। ଆମେ ସାଧୁ ଭାବରେ ଏଇ ଧନ ସମ୍ପତ୍ତିକୁ ଅର୍ଜନ କରିବା କଥା, କିନ୍ତୁ ପ୍ରକୃତରେ ଆମେ ସେୟା କରୁଛୁ କି? ସେଇ କଥାଟା ଲେଖା ହେଇଛି। ଏଇଟା ପୁରାତନ ଭାରତୀୟ ଶାସ୍ତ୍ରରେ ବା ପୁରାତନ ଆମ ଓଡ଼ିଶା ମଧ୍ୟ ସବୁ କ୍ଷେତ୍ରରେ ଏଇସବୁର ପ୍ରବଳ ପ୍ରଚଳନ ଥିଲା। ଇଭିନ୍ ଆମ ଛୋଟ ଛୁଆବେଳେ ମଧ୍ୟ ଆଗରୁ ଏତେ ଯେମିତି ଏବେ ସବୁ ଅତ୍ୟାଚାରୀ ଲୋକ, ଅତି ନିଷ୍ଠୁର, ମିଥ୍ୟାବାଦୀ, ଏଇସବୁ ଲୋକ ବି ଏତେ ନଥିଲେ, ଯାହାର ପରିଣାମ ଆଜି ଆମେ ଦେଖୁଛୁ ସବୁ ଏଠି। ଯାହାର ପରିଣାମ ଏବେ ପୃଥିବୀର ଅବସ୍ଥା ବଡ଼ ସାଂଘାତିକ ହେବାକୁ ଯାଉଛି। ଭାଇ ଯେମିତି କହୁଥିଲେ, ଅନ୍ୟାୟରେ ଧର୍ମ ଅର୍ଜନ ଧନ ଅର୍ଜନ କରିଥିବାରୁ ସେ କେମିତି ଅପବ୍ୟୟ ହେଉଛି, ଗୁଳି ଗୁଳାରେ କେବଳ ସେ ଧନ ସମ୍ପତ୍ତି ସରୁଛି, ପରକୁ ମାରିବା, କ୍ଷତି ସାଧନ କରିବା। ଏବେ ସେଇ ସମ୍ପତ୍ତି ଯାହା ଭଗବାନଙ୍କର ଏବଂ ବ୍ରହ୍ମଙ୍କର, ତାକୁ ଅଯଥା ଅପବ୍ୟୟ କରାହେଉଛି। ତେଣୁ ଆମେମାନେ ସେଇ ସବୁକୁ ଭାରି ଗୁରୁତ୍ୱ ଦେବା କଥା, କିନ୍ତୁ ଆମେମାନେ ସେଇଟାରୁ ହିଁ ବିଚ୍ୟୁତ ହେଉ। ଭାଇ ଭାଇ।
ହ୍ୟାଲୋ।
ହଁ ଭାଇ, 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 ଶୁଭିଲା ଭାଇ, ଆରମ୍ଭ କରନ୍ତୁ।
ଭାଇ।
ଆଜ୍ଞା ଆଜ୍ଞା।
ହ୍ୟାଲୋ।
ଆଜ୍ଞା ଆଜ୍ଞା, ଶୁଭୁଛି ଭାଇ।
ଆଜ୍ଞା ଆଜ୍ଞା।
ଆପଣ ଟିକେ ନେଟୱାର୍କ ରହୁନି, ସମସ୍ୟା ହଉଛି। ଆରମ୍ଭ କରନ୍ତୁ।
ଆଚ୍ଛା, ତାଙ୍କୁ ସେଇ ବ୍ୟବସାୟୀ ମାନଙ୍କୁ, କାରଣ ବ୍ୟବସାୟର ଉଦ୍ଦେଶ୍ୟ ହେଉଛି ସୁଖ ସୁବିଧା ଦେବା, ଅନ୍ୟର ହିତ ସାଧନ କରିବା। ଯେଉଁ ବସ୍ତୁ ରହେ ଅନ୍ୟ ସ୍ଥାନରୁ ସେଇ ବସ୍ତୁକୁ ଆଣିକି ସେଠିକାର ଲୋକକୁ ଯୋଗାଇବା ଏବଂ ସେଠିକାର ଉତ୍ପନ୍ନ ଦ୍ରବ୍ୟକୁ ଅନ୍ୟ ସ୍ଥାନରେ ପହଞ୍ଚାଇବା। ସାଧୁ ରପ୍ତାନୀ ଏବଂ ଆମଦାନୀ, ଆମଦାନୀ କରିବା ଗୋଟିଏ ସ୍ଥାନରୁ, ଏଠାରେ ଯାହା ଅଭାବ ଅଛି ତାକୁ ଆଣିବା ସହିତ ତାହା ସପ୍ଲାଇ କରିବା ଏବଂ ଇନପୁଟ କରିବା, ଏକ୍ସପୋର୍ଟ କରିବା ହେଉଛି ଆମର କାମ। ମାନେ କାରଣ ସେ ହଉଛି ସାଧୁ ନାମରେ ପରିଚିତ। ବ୍ୟବସାୟର ପ୍ରଧାନ ଉଦ୍ଦେଶ୍ୟ ହେଉଛି ଅନ୍ୟର ହିତ, କିନ୍ତୁ ଅତ୍ୟନ୍ତ କେବଳ ସୁଖ ସୁବିଧା ପାଇଁ ମୃତ୍ୟୁ ହଉ, ରୋଗ, ସବୁ କ୍ଷେତ୍ରରେ ଅପମିଶ୍ରଣ ହେଇକି ଚାଲିଛି। ଖାଦ୍ୟରେ ଅପମିଶ୍ରଣ, ତେଲରେ ଅପମିଶ୍ରଣ, ବିଭିନ୍ନ ପ୍ରକାର ସବୁ କ୍ଷେତ୍ରରେ ଅପମିଶ୍ରଣ ହେଇକି ଚାଲିଛି। ତେଣୁ ଜଣେ ସତ ବ୍ୟବସାୟ, ସାଧୁ ବ୍ୟବସାୟର କାର୍ଯ୍ୟ ହଉଛି, ବ୍ୟବସାୟୀର ପ୍ରଧାନ ଉଦ୍ଦେଶ୍ୟ ହଉଛି ଅନ୍ୟର ହିତ ସାଧନ କରିବା, ଅନ୍ୟର ମଙ୍ଗଳ କରିବା। ଅନ୍ୟର ହିତ ସାଧନ ନିହିତ ଥିବା କର୍ମର ନାମ ଯଥାର୍ଥ କର୍ମ, ଯେଉଁ କର୍ମ ଦ୍ୱାରା ଆମେ ଭଗବାନଙ୍କୁ ପରିପ୍ରକାଶ କରିପାରିବା। ଭାଗବତ କର୍ମ, ଭାଗବତ ଅଭିବ୍ୟକ୍ତିରେ ସାହାଯ୍ୟ ନିମିତ୍ତ ତୁମକୁ ତୁମ ଜୀବନ ଦିଆଯାଇଛି, ପରମ ପ୍ରଭୁ ଆମକୁ ସୂଚନା ଦେଇଛନ୍ତି। ଆଚ୍ଛା, ବ୍ୟବସାୟର ପ୍ରଧାନ ଉଦ୍ଦେଶ୍ୟ ହେଉଛି ଅନ୍ୟର ହିତ ସାଧନ। ଅନ୍ୟର ହିତ ସାଧନ ନିହିତ ଥିବା କର୍ମର ନାମ ଯଥାର୍ଥର କର୍ମ। ଅନ୍ୟଥା ପୁରାଣରେ କର୍ମକୁ କୁକର୍ମ ସଂଜ୍ଞା ଦିଆଯାଇଛି। ତେଣୁ ଜ୍ଞାନ ଏବଂ ଭକ୍ତିକୁ ଯଦି ମିଶିକିରି ଆମେ କର୍ମ ନ କରିବା, ତାହେଲେ ସେ କର୍ମ ଅପକର୍ମ ହେଇଯିବ। ସେ କର୍ମ ରାବଣର କର୍ମ ହବ, ସେ କର୍ମ କଂସର କର୍ମ ହବ, ସେ କର୍ମ ହିଟଲରର କର୍ମ ହବ, ସେ କର୍ମ ବିଭିନ୍ନ ପ୍ରକାର କୁକର୍ମର ସଂଜ୍ଞା ନିରୂପଣ କରୁଥିବା କର୍ମ ହବ। କିନ୍ତୁ ଯାହାକୁ ଜ୍ଞାନ ଏବଂ ଭକ୍ତିକୁ ମିଶିକରି ଯାଏ, ସେ କର୍ମ ଶ୍ରୀକୃଷ୍ଣଙ୍କର ହବ, ଶ୍ରୀରାମ ଗାନ୍ଧୀଙ୍କ।
ସରିଯାଇଛି। ସନ୍ଧ୍ୟାବେଳେ ଯେଉଁ ବହୁତ ଲୋକ ଲାଇନରେ ରହୁଛନ୍ତି, ସେଇଥିପାଇଁ ହେଉଛି। ଆଉ ଇଏ ଗୋଟେ ହେଇପାରେ।
There are 4 participants in the conference.
ନିର୍ମାଣ କରନ୍ତି, କୃଷି କାର୍ଯ୍ୟ ମଧ୍ୟ କର୍ମ, ଏସବୁ ସେଇ କର୍ମ ଦ୍ଵାରା ମୋହ, ଦୁଃଖ, ଦ୍ୱନ୍ଦ୍ୱ, ଜନ୍ମ ମରଣ ଯନ୍ତ୍ରଣାରୁ ମୁକ୍ତ ହୋଇ ପରମାନନ୍ଦ, ପରମ ଶାନ୍ତି, ପରମ ଜ୍ଞାନ। ହ୍ୟାଲୋ, ହଁ, ଠିକ ସେଇ କର୍ମ ସଂସାରୀ ବ୍ୟକ୍ତି ଆଚରଣ କରି ଫଳ ଭୋଗ କରିବା ସକାଶେ ଜନ୍ମ ମରଣ ଦୁଃଖ ଦ୍ୱନ୍ଦ୍ୱରେ ସେଇ ଏକ ହିଁ କର୍ମ ଅଧ୍ୟାତ୍ମ ସାଧକ ମାନଙ୍କର ମୁକ୍ତ ସାଧନ କରେ ଓ ସଂସାରିକ ବନ୍ଧନର କାରଣ। ଯେଉଁମାନେ ଅଧ୍ୟାତ୍ମ ସାଧକ, ମାନେ କର୍ମ ଦ୍ଵାରା ଆଧ୍ୟାତ୍ମିକ ଅଗ୍ରଗତି ଲାଭ କରିବାକୁ ଯେଉଁମାନେ ଚାହାନ୍ତି, ସେମାନେ ମୁକ୍ତ ସାଧନ ସେମାନଙ୍କର ହୁଏ। ଯେଉଁମାନେ ସଂସାରୀ ଲୋକ, କେବଳ ନିଜର ସାଂସାରିକ ବନ୍ଧନରେ ଆବଦ୍ଧ କର୍ମ, ନିଜର ନିଜ ସ୍ୱାର୍ଥ ଆବଦ୍ଧ ହେଇ କେବଳ ପରିବାରର ଉଦ୍ଦେଶ୍ୟରେ, ନିଜ ସ୍ୱାର୍ଥ ଉଦ୍ଦେଶ୍ୟରେ ସମ୍ପ୍ରଦାନ କରନ୍ତି, ସେମାନେ ଦୁଃଖ, ଦ୍ୱନ୍ଦ୍ୱ, ଯନ୍ତ୍ରଣା। ଯଥାର୍ଥରେ କର୍ମ ବନ୍ଧନ କିମ୍ବା କାରଣ ନୁହେଁ, ମଣିଷର ଭାବ, ବ୍ୟକ୍ତି ସେବା ଓ ସମର୍ପଣ କିମ୍ବା ଭକ୍ତ ହୋଇ ତ୍ୟାଗ କରି ଭାଗବତ ଶକ୍ତି କର୍ମ କଲେ ବନ୍ଧନର ମୁକ୍ତ ପ୍ରାପ୍ତି କରେ। ହ୍ୟାଲୋ ଭାଇ, ଶୁଭୁଛି ନା?
ଆଜ୍ଞା।
ଆଚ୍ଛା, ଏହିପରି
ମଝିରେ ମଝିରେ ରହିଯାଉଛି।
ହଁ, କିସ କରିବ?
ଭାଗବତ କର୍ମ କଲେ ସେ ସମସ୍ତ ପ୍ରକାର କର୍ମ ମନରୁ ଓ ଅର୍ଜୁନଙ୍କ ପ୍ରିୟ ମଧ୍ୟ ବ୍ୟକ୍ତି କର୍ମଫଳରୁ ସର୍ବଦା ମୁକ୍ତ ରହେ। ହନୁମାନ କିଭଳି ଭାବରେ ଲଙ୍କା କର୍ମ ନଥିଲା, ଭଗବାନଙ୍କ ସେବାରେ ନିଜକୁ ନିୟୋଜିତ କରିଥିଲେ। ଭଗବାନ ଯାହା ଯୋଉ କର୍ମ ଦେଇଛନ୍ତି ସେଇ କର୍ମରେ ସେ ବ୍ୟାପୃତ ଥିଲେ, ସେଥିରେ ତିଳେ ମାତ୍ର ଥିଲା। କିନ୍ତୁ ଅର୍ଜୁନ ଯେତେବେଳେ ପହଞ୍ଚିଲେ, ସେତେବେଳେ ଯେତେବେଳେ ତାଙ୍କର ଆତ୍ମୀୟ ସ୍ୱଜନ, ବନ୍ଧୁବାନ୍ଧବ, ଭାଇ ବନ୍ଧୁ ଦର୍ଶନ କଲେ, ତାଙ୍କ ବିଷାଦ ଭାବ ସୃଷ୍ଟି ହେଲା। ତେଣୁ ସେ ବିଷାଦ ଭାବକୁ ନେଇକରି ସେ ମନା କରିଦେଲେ ଏହାକୁ। ଚାଲିଛି ଯାହା ବି ହଉ। ଶୁଭୁଛି ନା? ହ୍ୟାଲୋ ହ୍ୟାଲୋ, ଓହୋ,
ଶୁଭୁଛି ଶୁଭୁଛି, କୁହନ୍ତୁ ଲକ୍ଷ୍ମଣ ଭାଇ।
ଆଜ୍ଞା ଆଜ୍ଞା ଆଜ୍ଞା,
ଶୁଭୁଛି ଶୁଭୁଛି, କୁହନ୍ତୁ।
ସମଗ୍ର ଗୀତା ଅଷ୍ଟାଦଶ ଅଧ୍ୟାୟ ବୁଝେଇଲେ, ସ୍ୱରୂପ ଦର୍ଶନ କରିଲେ, ତାଙ୍କ ଭିତରେ ଗ୍ଲାନି ଦୂରୀଭୂତ ହେଲା। ସେ ପୁଣି କର୍ମ କରି ଚାଲିଲେ ଏବଂ କୁରୁକ୍ଷେତ୍ର ଯୁଦ୍ଧ ମାନେ ସମ୍ପୂର୍ଣ୍ଣ ହେଲା। ତେଣୁ ସେଥିପାଇଁ କୁହାଯାଉଛି ଯେ ହନୁମାନ ଏବଂ ଅର୍ଜୁନଙ୍କ ତୁଲ୍ୟ କ୍ରୂର ସଂହାର କର୍ମ କରି ମଧ୍ୟ ବ୍ୟକ୍ତି କର୍ମଫଳରୁ ସର୍ବଦା ମୁକ୍ତ ରହେ। କିନ୍ତୁ ବ୍ୟବସାୟ ଯୁଦ୍ଧ ସଦୃଶ କ୍ରୂର କର୍ମ ନୁହେଁ, ଯାହା ପରୋପକାର ସକାଶେ ଆଚରିତ ହୁଏ।
There are 3 participants in the conference.
ହଁ, ହ୍ୟାଲୋ।
ହଁ ଭାଇ, ଭାଇ କୁହନ୍ତୁ।
ଶୁଭୁଛି, କୁହନ୍ତୁ।
ଆଜ୍ଞା।
କୁହନ୍ତୁ।
ହଁ, କିନ୍ତୁ ବ୍ୟବସାୟ, ହଁ ସରିଲାଣି, କିନ୍ତୁ ବ୍ୟବସାୟ ଯୁଦ୍ଧ ସଦୃଶ ନୁହେଁ, ପରୋପକାର ସକାଶେ ଆଚରିତ ହୁଏ, ତେଣୁ ତାହା ସ୍ୱତଃ ପବିତ୍ର। ସେ ବ୍ୟବସାୟ ହେଉଛି ପବିତ୍ର ସ୍ୱତଃ, ସେଇ ସକାଶେ ପୁରାଣରେ ବ୍ୟବସାୟୀକୁ ସାଧୁ ଅଥବା ସାଧବ କୁହାଯାଇଛି। ତେଣୁ ଏଇ ବ୍ୟବସାୟ ମାଧ୍ୟମରେ, ବ୍ୟବସାୟ ଏଭଳି ଏକ କର୍ମ ଯୋଉ ମାଧ୍ୟମରେ ଆମେ ଭଗବତ ପ୍ରାପ୍ତି ହେଇପାରିବା, ଭଗବାନଙ୍କୁ ନିଜ ଭିତରେ ପରିପ୍ରକାଶ କରିପାରିବା ଏବଂ ଏ ସଂସାରରେ ସମସ୍ତଙ୍କ କ୍ଷେତ୍ରରେ ହସ ଫୁଟେଇ ପାରିବା, ସମସ୍ତଙ୍କୁ ସୁଖ ସୁବିଧା ଦେଇପାରିବା। ଇଏ ହଉଛି ବ୍ୟବସାୟର ଆଭିମୁଖ୍ୟ ହେବା ଉଚିତ। ତେଣୁ ଆଜି ବ୍ୟବସାୟ ଏଭଳି ଭାବରେ ଅସାଧୁତା ଅବଲମ୍ବନ କରିଛି, ସେଇଥିରୁ ମୁକ୍ତ ହେବା ପାଇଁ ଆମେ ମଧ୍ୟ ନିଜ କ୍ଷେତ୍ରରେ ଏଇ ଯୋଉ ଦଶ କର୍ମଧାରା ମାଧ୍ୟମରେ ଯୋଉ ସେଲ୍ ସେଣ୍ଟର ବା ମାନେ ସବୁ ବ୍ୟବସାୟ ପ୍ରତିଷ୍ଠାନ ବା ଅନୁଷ୍ଠାନ ଚାଲିଛି, ତାହାକୁ ଆମେ ଅଗ୍ରାଧିକାର ଦେଇ ଏଇ କାର୍ଯ୍ୟକ୍ରମ ଜାରି ରଖିଲେ ନିଶ୍ଚିତ ଭାବରେ ଆମର ଲକ୍ଷ୍ୟସ୍ଥଳରେ ଆମେ ପହଞ୍ଚି ପାରିବା, ଏତେ ସନ୍ଦେହ ନାହିଁ। ଏତିକି କହି ଆଜିର ବାଣୀକୁ ମୁଁ ବିରାମ ଦଉଛି, କାରଣ ଆଜିର ଏଇ ଯୋଉ ନେଟର ବ୍ୟତିକ୍ରମ ଫଳରେ ଆଜି ଆଲୋଚନାଟି ସେତେ ଫଳପ୍ରଦ ହେଇନାହିଁ। ତେଣୁ ମାଙ୍କ ପାଖରେ ନିଜକୁ ବିନମ୍ର ପ୍ରଣତି ଜଣାଉଛି। ଆସନ୍ତା ସପ୍ତାହକୁ ଏଭଳି କିଛି ବିପର୍ଯ୍ୟୟ ନ ଘଟୁ, ଅସୁବିଧା ନ ହଉ, ମାଙ୍କର କରୁଣା ଆମ ଉପରେ ଝରସି ଯାଉ ଏବଂ ଏଇ କାର୍ଯ୍ୟକ୍ରମ ସଦା ସର୍ବଦା ଚାଲି ରଖୁଥାଉ। ଏତିକି କହି ମୋର ଆଜିର ବକ୍ତବ୍ୟକୁ ସାଙ୍ଗ କରୁଛି। ବନ୍ଦେ ମାତରମ୍।
There are 3 participants in the conference.
ହଁ, ଧନ୍ୟବାଦ। ନେଟୱାର୍କ ପାଇଁ ଏ ବ୍ୟଥା ହେଉଛି ଟିକେ। ଆଉ ଯାହା ହଉ, ବହୁତ ସୁନ୍ଦର ଆଲୋଚନା ଭାଇ ରଖୁଥିଲେ। ଆଉ ଯଦିଓ ନେଟୱାର୍କରେ ସମସ୍ୟା ରହିଛି, କିନ୍ତୁ ଆଲୋଚନା ସଫଳ ହେଇଛି, ଏଇଟା ମାନିବାକୁ ପଡ଼ିବ। କାରଣ ହୁଏତ ଆମେମାନେ ଶୁଣିବାରେ ବ୍ୟତିକ୍ରମ ହେଉଛି ନେଟୱାର୍କ ପାଇଁ। ତେବେ ଏମିତି ହେବା ବି ସ୍ୱାଭାବିକ, କାରଣ ଆମେ ଯେଉଁ ସନ୍ଧିକ୍ଷଣରେ ଏବେ ଅଛେ, ଏମିତି କୁହାଯାଇପାରିବ ଯେମିତି ମାଟେ ପିଲା ଜନ୍ମ କରିବା ଆଗରୁ ଯେଉଁ ପ୍ରକାର ସମସ୍ୟା ଭିତରେ ଥାଏ, ମଧ୍ୟବର୍ତ୍ତୀ ଅବସ୍ଥା, ଆଉ ସୈନ୍ୟଟେ ଯେମିତି ଏବେ ଚାଲିଛି ଆମର ଦୁଇଟା ଦେଶ ଭିତରେ ଯୁଦ୍ଧ, ନିଜକୁ ସୁରକ୍ଷିତ ରଖିବ, ଦେଶବାସୀ ସୁରକ୍ଷିତ ରଖିବ, ତା ପାଇଁ ଯେଉଁ ସଂଘର୍ଷ, ସେଇ ଭିତରେ ଯେଉଁ ପ୍ରକାର ବିପଦ, ସେମିତି ଗୋଟେ ଯୁଗ ପରିବର୍ତ୍ତନ ହେବାକୁ ଯାଉଛି, ସେଇ ମଧ୍ୟରେ ଆମମାନଙ୍କର ଏ ସଂଗ୍ରାମ। ତେଣୁ ଏଇଟା ଏତେ ସହଜ କଥା ନୁହେଁ, ଏମିତି ହେବ। ଆକୁ ଧୈର୍ଯ୍ୟ ଧରିକି ଆମକୁ ସହିବାକୁ ପଡ଼ିବ ଆଉ ଅପେକ୍ଷା କରିବାକୁ ପଡ଼ିବ। ସକଳ ଦୁଃଖ ଯନ୍ତ୍ରଣା, ରୋଗ, ଅଭାବ ଅନାଟନ ମଧ୍ୟରେ ବି ବା ଯେତେ ପ୍ରକାର କମ୍ୟୁନିକେସନ୍ ଗ୍ୟାପ୍ ରହିଲେ ବି ଆମେମାନେ ମାଆଙ୍କ ଠାରୁ କେବେ ବିଚ୍ୟୁତି ହେବାନି ବା ତାଙ୍କର ନିର୍ଦ୍ଧାର୍ଯ୍ୟ କର୍ମରୁ କେବେ ବିରତି ରହିବାନି। ଯାହା ବି ହଉ, ଆଜି ସୁନ୍ଦର ଆଲୋଚନାରୁ ଆଉ ଗୋଟେ ସୁନ୍ଦର ପ୍ରଶ୍ନ ଦୟା ଭାଇଙ୍କୁ କରିବି। ପ୍ରଶ୍ନଟି ହେଲା ଯେ କାଲି ଜଣେ ମାଟେ ଆସିଥିଲେ, ଏଇ ମର୍ମରେ ସବୁ ଆଲୋଚନା ହେଉଥିଲା। ସେ ତାଙ୍କର ଗୋଟେ ସୁନ୍ଦର କଥା ଥିଲା, ବାବୁ ଆମ ସମୟରେ ଥିବା ମଣିଷମାନେ ଆଉ ଏବେ ନାହାନ୍ତି। ବା ତାଙ୍କ କଥାରେ ଅର୍ଥ ଏଇଆ ଥିଲା ଯେ ଯେମିତି ଗୋଟେ ସରଳ ଶାନ୍ତ ସିଧା ସାଧା ମଣିଷଟେ ଘରର ଦାୟିତ୍ୱ ନିଏ, ମାଟେ ଆଉ ପରିବାରର ସବୁ ଦାୟିତ୍ୱକୁ ମୁଣ୍ଡରେ ମୁଣ୍ଡେଇ ପୁଅ ଝିଅକୁ ଲାଳନ ପାଳନ କରେ, ମଣିଷ କରେ, ସବୁ କଥା ବୁଝେ। ଆଜିକାଲି ଝିଅ ବୋହୂମାନଙ୍କ କ୍ଷେତ୍ରରେ ଏଇସବୁର ଅଭାବ ଦେଖାଦେଇଛି। ତେବେ ମୁଁ ତାଙ୍କୁ ପଚାରିଲି, ମା ତମେ ତ ସେଇ ଲୋକ ଯାହାର ଝିଅ କି ବୋହୂ ଆଜି ଏ ଅବସ୍ଥାରେ ଅଛି, ତେବେ ତମେ କ'ଣ ତା ପାଇଁ ଦାୟୀ ନୁହେଁ? ତେବେ ତମେ କ'ଣ ସେତେବେଳେ ସେଇ ସଣ୍ଠଣା ଶିଖେଇଥିଲ କି ପିଲାମାନଙ୍କୁ, ଯେମିତି ଅର୍ଥନୈତିକ କ୍ଷେତ୍ରରେ କେମିତି ସ୍ୱାବଲମ୍ବନଶୀଳ ହେବେ, କୃଷି କ୍ଷେତ୍ରରେ କେମିତି ହେବେ ବା ଶିକ୍ଷା କ୍ଷେତ୍ରରେ କେମିତି ହେବେ, ଇତ୍ୟାଦି ଇତ୍ୟାଦି। ତେବେ ସେଇମାନେ ତ ଆମେମାନେ ତ ସେ ଉତ୍ତରଦାୟକ। ତେବେ ଆଜିକାଲି ଆମେ ଯେଉଁ ମାଆଙ୍କ ଶରଣ ନେଇଯାଇଛୁ, କ'ଣ କେବଳ ଖାଲି ଲକେଟ ଫୁଲ ବା ଫଟୋ ସଜେଇ ଦେଲେ ଆମେ କ'ଣ ପାଠଚକ୍ର ଲୋକ କି? ତେଣୁ ଏଇଥିରେ କ'ଣ ବ୍ୟତିକ୍ରମ ଅଛି ବା ଆମେ କ'ଣ କରିପାରିବା? ନଚେତ ଆମେ ତ ସାଧାରଣ ଲୋକ ଭଳି ଏକାକାର ହେଇଯାଇଛୁ। ପାଠଚକ୍ର ଲୋକ ହେଇଥିଲେ ବି ଆମମାନଙ୍କର କୌଣସି କାର୍ଯ୍ୟକ୍ରମ ସାଧାରଣ ଲୋକଠାରୁ ଅଲଗା ନୁହେଁ। ତେବେ ଭାଇଙ୍କୁ ଅନୁରୋଧ, ଭାଇ ଏହାର ଉତ୍ତର ରଖିବେ, କ'ଣ କରିବାକୁ ପଡ଼ିବ ଆମ ମା ଭଉଣୀମାନଙ୍କୁ ବା ପରିବାରର ଆମର ପାଠଚକ୍ର ସଦସ୍ୟମାନଙ୍କୁ, ଫଳରେ କି ସେମାନେ ଶ୍ରୀଅରବିନ୍ଦଙ୍କର ଏଇ ପୂର୍ଣ୍ଣ ଯୋଗ ପାଇଁ ଉପଯୁକ୍ତ ଦାୟଦ ମାନଙ୍କୁ ପ୍ରସ୍ତୁତ କରିପାରିବେ। ଦୟା ଭାଇ।
କଣ ଆଉଥରେ କ୍ୱେଶ୍ଚନ ଟା କହିଲେ ଟିକେ ଶୁଭୁନି।
ହଁ, ସେଇଠି ନେଟୱାର୍କ ସମସ୍ୟା ରହୁଥିବ ହଉଥିବ। ହଁ, କଥା ହେଲା ସିଏ କହୁଛନ୍ତି ଯେ ଆଗରୁ ଯେଉଁ ଯେମିତି ମଣିଷ ଥିଲେ ତ ସେତେ ପରିବାର ଭିତରେ ଅଶାନ୍ତି ନଥିଲା, ସମାଜ ଭିତରେ ଏତେ ସମସ୍ୟା ଏତେ ନଥିଲା। ଆଜିକାଲି ଯେତେ ଶିକ୍ଷିତ ହେଇଛନ୍ତି, ଯେତେ ଉନ୍ନତ ହେଇଛନ୍ତି, କିନ୍ତୁ ସେତେ ସମସ୍ୟା ହେଇଛି। ତେବେ ମୁଁ କହିଲି, ଯଦି ଆପଣମାନେ ସେତେବେଳେ ଗଢ଼ୁଥିଲେ ପିଲାମାନଙ୍କୁ, ଉପଯୁକ୍ତ ସନ୍ତାନଟିଏ ଗଢ଼ିଥାନ୍ତେ, ତେବେ ଆଜିକାଲି ସେ ସମସ୍ୟା କାହିଁକି ହେଇଥାନ୍ତା? ଇଏ ହେଲା ଗୋଟେ ଦିଗ। ତାପରେ ସେ କହୁଛନ୍ତି ଯେ ତମେ ଯେଉଁ ପାଠଚକ୍ର କଲଣି, ଜାଣିଲଣି, ତମେମାନେ କାହିଁକି ଯେ ସାଧାରଣ ମଣିଷ ଠାରୁ ଅଧିକ ଉନ୍ନତ ହେଇପାରୁନ? ବା ଆମ ପାଠଚକ୍ର ଲୋକ ଅନ୍ୟମାନଙ୍କ ଭଳି ଯେମିତି କର୍ମ, ସେମାନେ ଚାକିରିଟେ କରୁଛନ୍ତି, ବ୍ୟବସାୟ କରୁଛନ୍ତି, ଭାଇ ଯେମିତି ଆଲୋଚନା କଲେ, ବା ଯେମିତି କୃଷିରେ କରୁଛନ୍ତି, ସବୁ ଏକାକାର କାହିଁକି ହେଉଛି? କାହିଁକି ଆମର କିଛି ଢାଞ୍ଚା ବଦଳୁନି? ଆମେ କ'ଣ କରିପାରିବା ଏଥିପାଇଁ ଅଧିକ? ଏଇ କଥାଟା ଟିକେ ଉତ୍ତର ରଖିବେ।
ସମସ୍ତଙ୍କୁ ଶୁଭ ସନ୍ଧ୍ୟାରେ ଆନ୍ତରିକ ନମସ୍କାର ଆଉ ବିନମ୍ର ଶୁଭେଚ୍ଛା। କଥାଟି ହେଉଛି ଯେ ଆଗ ଯୁଗରେ ମଣିଷର ଯୋଉ କଥାଟି ଥିଲା, ଆଧ୍ୟାତ୍ମିକ ବ୍ୟବସ୍ଥାଟି ସେତେ ଉନ୍ନତ ହେଇକି ନଥିଲା। ଯେତେବେଳେ ଆମେ ଯେମିତି ଗୋଟେ ଛୋଟିଆ ଉଦାହରଣଟେ ଦବା, ଯେତେବେଳେ ଆମେ ବସଟିକୁ ରଖିଛୁ ଗ୍ୟାରେଜରେ, ବସଟି ଗ୍ୟାରେଜରେ ରଖିଛୁ, ସିଏ ଆକ୍ସିଡେଣ୍ଟ ହବାର ସମ୍ଭାବନା ନାହିଁ।
ଆଉ କିନ୍ତୁ ଯେତେବେଳେ ସେ ପଳେଇ ଆସୁଛି ଆପଣଙ୍କର ସେତେବେଳେ ଅତଏବ ବିଗତ ଦିନ ମାନଙ୍କରେ, ସଂସାର ଜୀବନ ମାନଙ୍କରେ ମଣିଷର ବଡ ଭୂମିକା ଥିଲା କଣ? ନୈତିକତା, ଧାର୍ମିକତା, ଏଇଭଳି ଗୋଟେ ସୀମିତତା ଭିତରେ ଜୀବନ କଟୁଥିଲା, ଯୋଉଟା କି ସହଜ ସରଳ ବୋଧ ହଉଥିଲା। ସକାଳୁ ଉଠିବା, ଗାଧୋଇ ପାଧେଇ ପଡିବା କି ଟିକେ ଠାକୁରଙ୍କୁ ଡାକିଦବା, ତାପରେ ନୀତିଦିନିଆ କାମରେ ଚାଲିଯିବା। ଆଉ ତାର ପୂର୍ଣ୍ଣାଙ୍ଗତା, ପୂର୍ଣ୍ଣାଙ୍ଗ ପୂର୍ଣ୍ଣତା ଉପରେ ତାର କିଛି ଫୋକସ ନଥିଲା। ଯଦି ସେତିକି ବେଳେ ଗୁଡ ଅଣ୍ଡରଷ୍ଟାଣ୍ଡିଂ ଥିଲା, ସବୁ ଠିକ ଠାକ ଚାଲିଥିଲା, ତାହେଲେ ଆଜିର ଜୀବନର ଆଉ ଆବଶ୍ୟକତା କାହିଁକି ରହିଲା? ସେତେବେଳେ ଅନପଢ ଥିଲେ, ପାଠ ବେଶୀ ପଢୁନଥିଲେ, ବିଲବାଡି କାମ କରିବା, ଆଉ ଯେକୌଣସି ଯେନ ପ୍ରକାର ଖାଇ ପିଇକି ପୁରା ଆଉ ପିଲାମାନଙ୍କୁ ବେଶୀ ପଢିଲେ ଦରକାର ନାହିଁ, ଲୁଚୁଥିଲେ, ଚାକିରି କଲା ବେଳେ ଚାକିରି ଛାଡୁ ନଥିଲେ ଭାଇ, ବହୁତ କଥା ସବୁ ଆମେ ଜାଣିଛୁ। କିନ୍ତୁ ଅତଏବ ସେତେବେଳେ ମୋଟାମୋଟି ଭାବରେ ସେତିକା ବେଳେ ଯୋଉ ଆମେ ଦେଖୁଛେ ଆନନ୍ଦରେ ଥିଲେ, ଭଲରେ ଥିଲେ, ସୁଖରେ ଥିଲେ, ବା ଯିଏ ଯାହା କହୁଛନ୍ତି ପାରିବାରିକ ଜୀବନରେ, ସେତିକା ପାରିବାରିକ ଜୀବନ ଗୋଟେ ଧାର୍ମିକତା, ଗୋଟେ ନୈତିକତା ଉପରେ ଆଧାରିତ ହେଇକି ଥିଲା। ତେଣୁ ସେଇ ଦୃଷ୍ଟିରୁ ତାହା ବେଶୀ ଉପରକୁ ସ୍ପଷ୍ଟ ହଉନଥିଲା। କିନ୍ତୁ ଏବେ ଗୋଟେ ପୂର୍ଣ୍ଣାଙ୍ଗ ପୂର୍ଣ୍ଣତାକୁ ସମସ୍ତେ, ତା ଅର୍ଥ କୌଣସି ଗୋଟେ ଗୁଣରେ ସେମାନେ କମ ହବା ପାଇଁ ଆଉ ଚାହୁଁନାହାନ୍ତି। ଯଦି ସବୁରେ ଟପ୍ ଲେବୁଲରେ ପହଞ୍ଚିବା ପାଇଁ ଯାଉଛି, ଯୋଉଟା କି ଶ୍ରୀଅରବିନ୍ଦଙ୍କ ଯୁଗର ମୂଳ କଥାଟି। ଶ୍ରୀଅରବିନ୍ଦଙ୍କ ଯୁଗର ମୂଳ କଥାଟି ହଉଛି, ଯିଏ ଯୋଉ ଲେବୁଲରେ ଅଛି ସେଇ ଲେବୁଲରେ ସେ ସନ୍ତୁଷ୍ଟ ନୁହଁ। ପାଠ ଯଦି ପଢିଛି, ସେଇ ପାଠରେ ସେ ସନ୍ତୁଷ୍ଟ ନୁହଁ। ବହୁତ ପାଠ ପଢିଛି, କିନ୍ତୁ ସେ ସେଇ ପାଠ ଦିଗରେ ସନ୍ତୁଷ୍ଟ ନୁହଁ। ସମସ୍ତେ ଗୋଟେ ଅଜାଣତରେ ଇନଫାଇନାଇଟ କୁ ଖୋଜୁଛନ୍ତି। ମନେକର ଦେଖନ୍ତୁ ଏକ୍ଜାମ୍ପଲ ଗୋଟେ, ଯେ ସେ ଯୋଉ ପାରିବାରିକ ହଉ କି ବ୍ୟକ୍ତିଗତ ହଉ କି ସାମାଜିକ ହଉ କି ଅଫିସିଆଲି ହଉ କି ନନ୍ ଅଫିସିଆଲି ହଉ, ଯୋଉ ଗୋଟେ ବିଶୃଙ୍ଖଳା ବା ଗୋଟେ ଅସଙ୍ଗତି ବା ଗୋଟେ ଅସାମଞ୍ଜସ୍ୟ ଦେଖାଯାଉଛି, ତାର ମୂଳ ହେତୁ ହଉଛି ଗୋଟେ ବିରାଟ ସାମଞ୍ଜସ୍ୟତାକୁ ସେ ଖୋଜୁଛନ୍ତି ତାର ଭିତରେ ଦେଇକି। ଯେମିତି ଗୋଟେ ମଲ୍ଲ ଯୋଦ୍ଧାଟା ଯେତେବେଳେ ଆଉ ଗୋଟେ ମଲ୍ଲ ଯୋଦ୍ଧା ସାଙ୍ଗରେ ଯୁଦ୍ଧ କରୁଛି, ସେତେବେଳେ ଦେଖିବେ ସେ ହାରିଗଲା ପରେ ତା ମନଟା ଊଣା ହଉଛି। ଗୋଟେ ମଲ୍ଲ ଯୋଦ୍ଧା ଯେ ହାରିଗଲା, ତା ମନ ଊଣା ହଉଛି। ସେ ଗୋଟେ ମଲ୍ଲ, ଇଏ ଗୋଟେ ମଲ୍ଲ, ବା ଜଣେ ଡବଲ ଡବଲ ଯେଉଁମାନେ ଫାଇଟିଂ କରୁଛନ୍ତି, ଦି ଜଣ ମଲ୍ଲ, କିନ୍ତୁ ଦି ଜଣ ଭିତରେ ଯେତେବେଳେ ଫାଇଟିଂ ଟା ହଉଛି, ସେମାନେ ଜଣେ ଗୋଟେ ପଏଣ୍ଟରେ ହାରିଗଲା ବେଳକୁ ସେ ମନ ଦୁଃଖ ହଉଛି। ତା ମାନେ ସିଏ କଣ ଭାବିଥିଲା, ସେଇ ମଲ୍ଲ ମାଧ୍ୟମରେ, ସେ ଶକ୍ତି ବା ତାକତ ମାଧ୍ୟମରେ ସେ କଣ କରିବ, ଏତେ ଶକ୍ତିର ଅଧିକାରୀ ହେବ, ତାକୁ କେହି ଆଉ ଏକ୍ସିଡ କରିପାରିବେନି ବା କେହି ତାକୁ ଆଉ ମାନେ ହରେଇ ପାରିବେନି। ତା ମାନେ ସେଇ ଶକ୍ତିର ପ୍ରାକ୍ଟିସ ଭିତରେ, ସେଇ ମଲ୍ଲର ପ୍ରାକ୍ଟିସ ଭିତରେ ସେ ଇନଫାଇନାଇଟ ଟଚ୍ କରିବା ପାଇଁ ଜାଣ ଧନ ରକ୍ଷକ ହବ ଯେ ଆଉ ତାକୁ କେହି ଏକ୍ସିଡ କରିପାରିବେ ନାହିଁ। କାରଣ ସେ ଧନ ମାଧ୍ୟମରେ ସେ ମଧ୍ୟ ଇନଫାଇନାଇଟ ଟଚ୍ କରେ। ସବୁଠୁ ଧନର ରକ୍ଷକ କିଏ କି? ଭଗବାନ। ସବୁଠୁ ଶକ୍ତିର ଅଧିକାରୀ କିଏ କି? ଭଗବାନ। ତେଣୁ ଅଜାଣତରେ ସେ ଧନ ମାଧ୍ୟମରେ ସେ ଇନଫାଇନାଇଟ ଟଚ୍ କରିବା ପାଇଁ ଚାହୁଁଛି। ଇଏ ମାନେ ଆପଣଙ୍କ ଶକ୍ତି ମାଧ୍ୟମରେ ଇନଫାଇନାଇଟ ଟଚ୍ କରିବା ପାଇଁ ଚାହୁଁଛି। ଯେ ସାଇଣ୍ଟିଷ୍ଟ ଗୋଟେ ଜିନିଷ ବାହାର କରୁଛି, ଆଉ ଗୋଟେ ସାଇଣ୍ଟିଷ୍ଟ ତାକୁ ଏକ୍ସିଡ କରି ଆଉ ଗୋଟେ ଜିନିଷ ବାହାର କରିଦେବ, ସେ ଅଧାରୁ ତା ଥେସିସ୍ ଫେଲ ମାରିଗଲା, ସେ କିନ୍ତୁ ଆଉ ଗୋଟେ ବାଟ ଦେଇ କାଢିଦେଲା। ତେଣୁ ତା ମନ ଟିକେ ଊଣା ହଉଛି। କାହିଁକି ନା ଏତେ ଜ୍ଞାନର ଅଧିକାରୀ ହେଇଥାନ୍ତା, ତାକୁ କେହି ଏକ୍ସିଡ କରିପାରିନଥାନ୍ତେ, ଅତିକ୍ରମ କରିପାରିନଥାନ୍ତେ। ତେଣୁ ଜ୍ଞାନ ଭିତରେ ଦେଇକି ସେ ମଧ୍ୟ ଇନଫାଇନାଇଟ ଟଚ୍ କରୁଛି। ତେଣୁ ଏଇଭଳି ଭାବରେ ବିଗତ ଦିନ ମାନଙ୍କରେ ଗୋଟେ ଗୋଟେ ଜିନିଷକୁ ନେଇକି ଇନଫାଇନାଇଟ ଟଚ୍ କରିବା ପାଇଁ ଚେଷ୍ଟା କରୁଥିଲେ ସେମାନେ। କିନ୍ତୁ ତାଙ୍କର ଏଇ ଯୋଉ ଅସନ୍ତୁଷ୍ଟଟା, ଗୋଟେ ଦିବ୍ୟ ଅସନ୍ତୁଷ୍ଟ, ସେ ଅସନ୍ତୁଷ୍ଟଟା ମାନେ ନୁହେଁ ବା ସାଧାରଣ ଦୃଷ୍ଟିକୋଣରୁ ଆମକୁ ଅସନ୍ତୁଷ୍ଟ ବୋଧ ହେଇପାରେ, କିନ୍ତୁ ଆଉ ଗୋଟେ ଦୃଷ୍ଟିକୋଣରୁ ସେ ଅସନ୍ତୁଷ୍ଟଟା ଇନଫାଇନାଇଟକୁ ଟଚ୍ କରିବା ବା ଅସୀମତାକୁ ପ୍ରକାଶ କରିବାର ଗୋଟେ ଅସନ୍ତୁଷ୍ଟ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଇଏ ସାଇମଲଟେନିୟସଲି ସବୁ ଗୁଡ଼ିକୁ ଏକାଠି କେନ୍ଦ୍ରୀଭୂତ ହେଇକି ମଣିଷ ଭିତରେ ଦେଖାଦେଇଛି। ସେ ଏକାଧାରେ ସଙ୍ଗୀତଜ୍ଞ ହବ, ଅଲରାଉଣ୍ଡର ଯେଟା କୁହାଯାଉଛି, କ୍ରିକେଟ ପ୍ଲେୟାରରେ ସେ ବୋଲର, ବ୍ୟାଟ୍ସମ୍ୟାନ, ଫିଲ୍ଡର ସବୁ ନହେଇଛି, ସେ ଡରୁଛି ବର୍ତ୍ତମାନ ଯିବା ପାଇଁ ଫିଲ୍ଡ, କାହିଁକି ନା ତାକୁ ସିଲେକ୍ସନ ହବନି। ଏଟ ଏ ଟାଇମ ସେ ଫିଲ୍ଡର ହେଇଥିବ, ବ୍ୟାଟ୍ସମ୍ୟାନ ହେଇଥିବ, ବୋଲର ହେଇଥିବ, ସେ ଆହୁରି ତାର ଅନ୍ୟାନ୍ୟ ଦକ୍ଷତା ଥିବା ଦରକାର। ଯଦି ଥିବ ତାହେଲେ ସେ ଚଏସରେ ଆସିବ ବୋଲି ଜଣା ପଡୁଛି। ତେଣୁ ବା ସାମ୍ପ୍ରତିକ ପରିସ୍ଥିତି ବା ଆମେ ଯୋଉ ଜଗତରେ ବର୍ତ୍ତମାନ ଆରମ୍ଭ ଗଭର୍ଣ୍ଣମେଣ୍ଟାଲ ମ୍ୟାନିଫେଷ୍ଟେସନ ଉପରେ ଆମେ ଯାହା ଦେଖୁଛୁ, ପ୍ରତ୍ୟେକ ବ୍ୟକ୍ତି ଭିତରେ ଅଜାଣତରେ ଗୋଟେ ଇନଫାଇନାଇଟ ର ସମସ୍ତ ଗୁଣକୁ, ଭଗବାନଙ୍କର ଅନନ୍ତ କୋଟି ଗୁଣକୁ ସାଇମଲଟେନିୟସଲି at a time develop କରିବା, ଡେଭଲପମେଣ୍ଟ ହବା ପାଇଁ ସେ ଚାହୁଁଛି ଅଜାଣତରେ। ସେଇଥିପାଇଁ ସବୁ ଗୁଣରେ ସେ ପରିପୂର୍ଣ୍ଣ ହେବା ପାଇଁ ଯେତେବେଳେ ଚାହୁଁଛି, ସେତେବେଳେ କଣ ହଉଛି ନା ହେଇପାରୁନି। ତେଣୁ ଯେତେବେଳେ ହେଇ ନ ପାରୁଛି, କଣ ହଉଛି ନା ଅସନ୍ତୁଷ୍ଟ ଦେଖାଯାଉଛି। ପରିବାର କ୍ଷେତ୍ରରେ ଦେଖାଯାଉଛି, ସେ ସମସ୍ତେ ତାକୁ ମାନନ୍ତୁ, ଏଇ ଗୁଣଟି ତା ଭିତରେ ଅଛି। କାରଣ ସମସ୍ତେ ମାନନ୍ତୁ ମାନେ କାହାକୁ ମାନନ୍ତି? ଭଗବାନଙ୍କୁ ସମସ୍ତେ ମାନନ୍ତି। ତା ପାଖରେ ବହୁତ ଧନର ସମ୍ଭାବନା ରହୁ, କାହିଁକିନା ଧନ କ୍ଷେତ୍ରରେ ମଧ୍ୟ ସେ ବହୁତ ଅଭାବ କିଛି ବୋଧ କରିବନି। ତାକୁ ତା ଭିତରେ ଗୋଟେ ସୁପର ମାନେ କଣ ଭଲ ପରିବାର ଚଳେଇବାର ଦକ୍ଷତା ଥିବ, ଅର୍ଥ କୋଉଥିରେ ତ୍ରୁଟି ଭୁଲ ଭାଲ ହଉନଥିବ, ସମସ୍ତେ ତାକୁ ମାନୁଥିବେ, ତାର କଥାକୁ ସମସ୍ତେ ସ୍ୱୀକାର କରୁଥିବେ, ତାର ବ୍ୟବହାରକୁ ସମସ୍ତେ ଭଲ ପାଉଥିବେ। ଯଦି ସେଇଥିରେ କିଛି ଉଣା ହଉଛି, ମନାନ୍ତର ହଉଛି, ମତାନ୍ତର ହଉଛି, ତେଣୁ ଯାହା ଫଳରେ କଣ ହଉଛି ନା ଅଜାଣତରେ ଆମ ବାହ୍ୟ ଦୃଷ୍ଟିକୋଣରୁ ଜଣା ପଡୁଛି ଯେ ସେ ଡିଫିଟ୍ ହେଇଯାଉଛି, କିନ୍ତୁ ଡିଫିଟ୍ ହଉନି। ସେଇ ଡିଫିଟ୍ ଭିତରେ ଦେଇକି ସେ ପୂର୍ଣ୍ଣତାର ପୂର୍ଣ୍ଣାଙ୍ଗ ପୂର୍ଣ୍ଣତାକୁ ଖୋଜୁଛି। ଯେତେବେଳେ ପ୍ରତ୍ୟେକ ପରିବାର ପ୍ରତ୍ୟେକ ବ୍ୟକ୍ତି ଭିତରେ ଏଇ ଖୋଜିବାଟି ଆରମ୍ଭ ହେଇଛି, ହମ୍ କିଛି ସେ କମ ନେବା ପାଇଁ ଚାହୁଁଛନ୍ତି, ସେତେବେଳେ କଣ ହଉଛି ନା ଗୋଟେ ବିଶୃଙ୍ଖଳାର ରୂପ ଦେଖାଯାଉଛି। ତେଣୁ ଆର ଅର୍ଥ ନୁହେଁ ଯେ ସେ ତାର ଆଉ ଟିକେ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଏଇ ଯୋଉ ବିଶୃଙ୍ଖଳା ବା ଏଇ ଯୋଉ ପରସ୍ପର ଭିତରେ ଗୋଟେ ମିସ୍ ଅଣ୍ଡରଷ୍ଟାଣ୍ଡିଂ ରହିଛି, ତାହା କଣ କରୁଛି, ଏହାରି ଭିତରେ ଦେଇକି ସମସ୍ତେ କଣ କରୁଛନ୍ତି ନା ସେ ପୂର୍ଣ୍ଣାଙ୍ଗ ପୂର୍ଣ୍ଣତାକୁ ପ୍ରାପ୍ତ ହେବା ପାଇଁ ଅଜାଣତରେ ଖୋଜି ଖୋଜି ଚାଲିଛନ୍ତି ଦିନ ସମୟ। କାରଣ ଏଇଟା ହଉଛି ତାଙ୍କର କାମ ନୁହଁ। ଆମେ ଯେମିତି ପଢିଥିଲେ ଗୋଟେ ଗପରେ, ଚଢେଇକି ରାଜା ପଚାରିଲେ ପ୍ରଶ୍ନ, ଟେକା ନା କହିଲା ମୁଁ ଦେବି, ତାପରେ ଦେଲାନି, ଲୁଚିକି ପଳେଇଗଲା। ତାପରେ ଟେକା ଫିଙ୍ଗିଲା, ତାପରେ ଆମେ ଦେଖିଲା, ତାପରେ ଦିନ ଆଣିକି ସରେଣ୍ଡର ହେଲା, କହିଲା ସବୁ ପଇସା ନେଇଯାଏ। ତାକୁ ଚଢେଇ କହିଲା ମୋର କଣ ଦରକାର ଏତେ ହଉଛି ଧନ ସମ୍ପତ୍ତି, ମୁଁ ତ ଚଢେଇଟେ, ମୋର ହେଲେ ମୋର ଫଳ ହେଲେ ମୁଁ ଚଳିଯିବି, କିନ୍ତୁ ମୋର କଣ ଦରକାର ଏତେ ଖାଦ୍ୟ ଖାଇବାରେ, ତେଣୁ ମୁଁ ତତେ ସାହାଯ୍ୟ କରୁଥିଲି, କିନ୍ତୁ କାହିଁକି ହଉନଥିଲା? ତୋର ଏଟା ଦୋଷ ନୁହେଁ, ଏଟା ସମୟର ଦୋଷ। ସେତେବେଳେ ସେମିତି ମତେ ହଁ ମାରିଗଲୁ, ପୁଣି ମିଛ କଲୁ। ସେତେବେଳେ ମିଛ ରାଜତ୍ୱ କରୁଥିଲା ସଂସାର ଭିତରେ। ବର୍ତ୍ତମାନ ତୁ କଣ କଲୁ? ସ୍ୱାର୍ଥପରତା ରାଜତ୍ୱ କରୁଥିଲା ବୋଲି ଇୟା କରୁଥିଲୁ। ତାପରେ ଗୋଟେ କ୍ରୋଧ ରାଗ ଇଏ କରୁଥିଲା ବୋଲି ବା ଲୋଭ ଏସବୁ କରୁଥିଲା ବୋଲି ସଭା ଶେଷରେ ଗୋଟେ କଣ ଦେଇଦେବାର ମନୋଭାବ, ପ୍ରେମ କାମ ସୁପରମେଣ୍ଟାଲ ମ୍ୟାନିଫେଷ୍ଟେସନ ହେଇଛି, ଅତିମାନ ଶକ୍ତି ସିଧାସଳଖ କ୍ରିୟା କରୁଛି। ତେଣୁ ମଣିଷ ଆଉ ଗୋଟେ ଛୋଟିଆଟାରେ ବା ସୀମିତତାରେ ଆନନ୍ଦ ପାଉନାହିଁ। ତେଣୁ ବିଶାଳତାକୁ ଯେତେବେଳେ ଖୋଜୁଛି, ପୁଣି ସବୁ ଆଙ୍ଗଲରୁ ଖୋଜୁଛି, ତେଣୁ ସବୁ ଆଙ୍ଗଲରୁ ପାଉନି ବୋଲି ତା ଭିତରେ ଗୋଟେ ଦିବ୍ୟ ଅସନ୍ତୁଷ୍ଟ ଅଛି। ସେ ଅସନ୍ତୁଷ୍ଟକୁ ସେ ବିଭିନ୍ନ ମାଧ୍ୟମରେ କ୍ଷୋଭ କରୁଛି। ସେଇ ହବ ନିଜ ନିଜର ଗୁରୁ ହବ ଏବଂ ସେଇ ମଧ୍ୟ କଣ କରିବ ନା ରିପ୍ରେଜେଣ୍ଟେଟିଭ ଅଫ ଡିଭାଇନ, ଅର୍ଥ ଭଗବାନଙ୍କର ପ୍ରତିନିଧିତ୍ୱ କରିବ। ସେଇଥିପାଇଁ ଏଇଟା ଗୋଟେ ଏକ୍ସପେରିମେଣ୍ଟ ଚାଲିଛି। ମା ସେ କଥା କହିଲେ, ଆମେ ଯୋଉମାନେ ପାଠଚକ୍ର କରୁଛୁ, ଏଇ ପାଠଚକ୍ର ଜରିଆରେ ଆମେ କଣ କରୁଛୁ ନା ପାଠଚକ୍ର ଜରିଆରେ ନିଜର ଦିବ୍ୟ ବ୍ୟକ୍ତିତ୍ୱ ପ୍ରଥମେ ଗଠନ କରୁଛୁ। ପ୍ରତ୍ୟେକ ନିଜର ଦିବ୍ୟ ବ୍ୟକ୍ତିତ୍ୱ ଗଠନ କରୁଛୁ, ଅର୍ଥ ପୂର୍ଣ୍ଣାଙ୍ଗ ପୂର୍ଣ୍ଣତାକୁ ସାଧନ କରୁଛୁ। ଯେତେବେଳେ ବ୍ୟକ୍ତି ନିଜେ ପୂର୍ଣ୍ଣାଙ୍ଗ ପୂର୍ଣ୍ଣତାକୁ ସାଧନ କରିବ, ସେ ଯେ ଅନ୍ୟକୁ ଇନଫ୍ଲୁଏନ୍ସ ବା ପ୍ରଭାବିତ କରିବ। ପ୍ରଭାବିତ କଲାବେଳେ ସେଇ ପରିବାର ସମସ୍ତ ଦିବ୍ୟ ପରିବାର, ଦିବ୍ୟ ବ୍ୟକ୍ତିତ୍ୱ, ଦିବ୍ୟ ପରିବାର ଗଠନ କରିବାରେ ସାହାଯ୍ୟ କରିବ। ଯେତେବେଳେ ସମସ୍ତ ବ୍ୟକ୍ତି ପରିବାରରେ ସେଇ ଦିବ୍ୟ ବ୍ୟକ୍ତିତ୍ୱକୁ ନେଇକି ବଞ୍ଚିବା ଆରମ୍ଭ କରିବେ, ସେ ପରିବାରଟା ଦିବ୍ୟ ପରିବାର ହବ। ତେଣୁ ସେ ଦିବ୍ୟ ପରିବାର ହବା ପାଇଁ ଏଇ ସବୁ ପ୍ରକାର ଡେଫିସିଏନ୍ସି ଦେଖାଦେଇଛି। ତେଣୁ ସମସ୍ତେ ଅନୁଭବ କରିବେ ମୋ ଭିତରେ ଆଉ ଗୋଟେ କିଛି ଆବଶ୍ୟକତା ଅଛି, ମୋ ଭିତରେ ଆହୁରି ନଲେଜ ଦରକାର, ମୋ ଭିତରେ ଆହୁରି ସହନଶୀଳତା ଦରକାର, ମୋ ଭିତରେ ଆହୁରି ଇଏ ଦରକାର, ଆହୁରି ଇଏ ଦରକାର କଲେ ଯାଇକି ମୁଁ କଣ କରିପାରିବି ନା ସମସ୍ତଙ୍କର ପ୍ରିୟ ଅର୍ଥ ଭଗବାନ ଯେମିତି ସମସ୍ତଙ୍କର ପ୍ରିୟ ହୁଅନ୍ତି, ଇଏ ସେମିତି ସମସ୍ତଙ୍କର ପ୍ରିୟ ହବ। ତେଣୁ ସେ କଥାଟାକୁ ମଣିଷ ଡେରିରେ ବୁଝିବ, ଏଇନା ବୁଝିପାରୁନି, କିନ୍ତୁ ତାର ଅସଲ ଅର୍ଥ ତ ସେଇଠି। ତେଣୁ ଯେତେବେଳେ ସେଟା ହବ, ସେ ଦିବ୍ୟ ପରିବାରକୁ ନେଇକି କିଛି ବ୍ୟକ୍ତି ଯେତେବେଳେ ବଞ୍ଚିବେ, ସେଠି ଗୋଟେ ଦିବ୍ୟ ସମାଜ ଗଠନ ଆରମ୍ଭ ହବ। ଦିବ୍ୟ ସମାଜ ଗଠନ ଆରମ୍ଭ ହେଲା ପରେ ତାପରେ ଧୀରେ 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 ତା କଣ କରିବ ନା ଗୋଟେ ଦିବ୍ୟ ବା ସଂସାରରେ ବା ଗୋଟେ ଆମକୁ କଣ କୁହାଯାଏ, ଦିବ୍ୟ ରାଜ୍ୟ ଗଠନ କରିବା ସାହାଯ୍ୟ କରିବ। ଏଇଭଳି ଭାବରେ ଗୋଟେ ଦିବ୍ୟ କରିବା ପାଇଁ ଦିବ୍ୟତ୍ୱକୁ ପ୍ରତିବନ୍ଧକ ଦେଖାଯାଇଛି। ତେଣୁ ତାକୁ ଗୋଟେ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ବୁଝିବାକୁ ପଡିବ। ଇନ ଜେନେରାଲି ବୁଝିଦେଲେ ହବନି। ଇନ ଜେନେରାଲି ବୁଝିଦେଲେ ସେଟା କିନ୍ତୁ ତାର ନାଗିବାର କାରଣ ହଉଛି ମୋ ପାଖରେ ସେଇ ବେସଟି ନାହିଁ, ମୋ ପାଖରେ ସେଇ ପ୍ରିପାରେସନଟି ନାହିଁ। ମୁଁ କିନ୍ତୁ ସେଇଆ ହବା ପାଇଁ ଆସିଛି, ମୋ ଦିବ୍ୟ ବ୍ୟକ୍ତିତ୍ୱକୁ ମୁଁ ଗଠନ କରିବା ପାଇଁ ଆସିଛି। ମୋ ଦିବ୍ୟ ବ୍ୟକ୍ତିତ୍ୱ ସଂସାର ଗଠନ କରି ମୁଁ ସେଇ ପାଇଁ ଆଗେ କେତେ ଟ୍ରାଏଲ କରୁଛି। ଏଇଟା ଯେତେବେଳେ ମଣିଷ ପ୍ରତ୍ୟେକ ପରିବାର ବୁଝିଯିବେ, ସେତେବେଳେ କହିବେ ଯେ ଆଗରୁ ଭଲ ଥିଲା ନା, ଆଗରୁ ଗୋଟେ ସୀମିତତାକୁ ନେଇକି ବଞ୍ଚୁଥିଲେ, ଏବେ କଣ କରୁଛି, ଟୋଟାଲ ଇନଫାଇନାଇଟ କୁ ବା ସମସ୍ତ ଗୁଣକୁ ଏଟ ଏ ଟାଇମ ଯେହେତୁ ଡେଭଲପ କରିବା ପାଇଁ ଚାହୁଁଛେ, ଅଲରାଉଣ୍ଡର ହବା ପାଇଁ ଚାହୁଁଛେ, ଭଗବାନଙ୍କର ଅନନ୍ତ କୋଟି ଗୁଣକୁ ମୁଁ ନିଜ ଭିତରେ ଧାରଣ କରିବା ପାଇଁ ଚାହୁଁଛେ ନା ଗୋଟିଏରେ ହଉନାହିଁ, ଗୋଟିଏରେ ହଉନାହିଁ, କାରଣ ଗୋଟିଏରେ ସେମାନେ ହେଇକି ଯାହା ହେଇଛନ୍ତି, ଆମେ ଗୋଟିଏରେ ହବା ପାଇଁ ଚାହୁଁନୁ। ସେଇ ଦୃଷ୍ଟିକୋଣରୁ ପରିବାର ଭିତରେ ବା ସମାଜ ଭିତରେ ଏ ପ୍ରକାର ହେଇଛି। ଏଇଟା ଗୋଟେ ଶୁଭ ସୂଚନା ଯେ ପ୍ରତ୍ୟେକ ତାଙ୍କର ଏଇ କଣ ଏଇଟା କୁହାଯିବ, ଡେଫିସିଏନ୍ସି ଭିତରେ, ଅଭାବବୋଧ ଭିତରେ ଗୋଟେ ସ୍ରୋତ ବୋଲି ଆମେ ଦିଗରେ ଆମକୁ ଆହ୍ୱାନ କରୁଛୁ ବୋଲି ଆମେ ବୁଝିପାରିବା। ଇଏ ହଉଛି ବୋଧେ ମୋ ଚିନ୍ତାଧାରାରେ ମୁଁ ଏହା ବୁଝୁଛି, ତେଣୁ ଆପଣମାନଙ୍କୁ ଯାହା ବୁଝିପାରିବେ। ଆଉ
ବହୁତ ଧନ୍ୟବାଦ ଭାଇ, ସୁନ୍ଦର କଥା କହିଲେ। ଯାହା ବି ହଉ, ତେବେ ଇଏ ହେଲା ବି ସାଧନାର ଗୋଟେ ଦିଗ। ଯେମିତି ଗୋଟେ ଦିଗ ଅଛି ଡାଇରେକ୍ଟ ସାଧନା, ଆଉ ଗୋଟେ ଇନଡାଇରେକ୍ଟ ସାଧନା। ସେମାନେ ଯେମିତି ମହାପୁରୁଷମାନେ, ଯୋଗୀମାନେ, ସେମାନେ ଦେଖିପାରନ୍ତି ପୃଥିବୀକୁ ବହୁତ ନିକଟରୁ, ଏବଂ ସେମାନଙ୍କ ଉଦ୍ଦେଶ୍ୟ ହେଲା ଯେ ଯେତେ ଶୀଘ୍ର, ଯେମିତି ଆମେ ଚାହୁଁ ପିଲାଟି ଯେତେ ଶୀଘ୍ର ପାଠଟି କ୍ୟାପଚର୍ କରୁ ଆଉ ଆଗେଇ ଯାଉ, ଫଳରେ ତା ଜୀବନ ସୁଖମୟ ହେବ ବା ତାର ଜୀବନରେ ଯେଉଁ ଉନ୍ନତି କରିବା କଥା ଶୀଘ୍ର ଶୀଘ୍ର ହେବ। ଭଗବାନ ଚାହାନ୍ତି ସେମିତି ମଣିଷ ବି ସେମିତି ତା ଦିଗରେ ଆଗଉ ଏବଂ ଯଥାର୍ଥ ଗୋଟେ ମହାମାନବରେ ପରିଣତ ହେଉ। ଏଇଟା ମା ଶ୍ରୀଅରବିନ୍ଦଙ୍କ ଯେଉଁ ଲକ୍ଷ୍ୟ। କିନ୍ତୁ ଆମେ ଅନେକାଂଶରେ ଆଳସ୍ୟରେ ବା ଅଜ୍ଞାନତାରେ ବା ଜାଣି ଶୁଣିକି ମଧ୍ୟ କଥା ଟିକେ ଲେଟ୍ କରୁ। ଯାହା ବି ହଉ, ଆମକୁ ଏଇ ଡାଇରେକ୍ଟ ଆଉ ଇନଡାଇରେକ୍ଟ ଭିତରୁ ବାଛିବାକୁ ପଡ଼ିବ କେଉଁଟା ଆମେ ଚାହୁଁ। ଆଉ ଯାହାଫଳରେ କି ଆମେ ଯେତିକି ଲେଟ୍ କରିବୁ, ସେତିକି ଆମେ ଦେଖୁଥିବା ସାମ୍ପ୍ରତିକ ସମୟର ଯେଉଁ ସମସ୍ୟା ତା ବଢ଼ି ବଢ଼ି ଚାଲିଥିବ। ଆଉ ଆମେ ଯେଉଁ ଲକ୍ଷ୍ୟଟି ହାସଲ କରିବା କଥା ଯେଉଁ ସମୟ ଭିତରେ, ଅବଧି ଭିତରେ, ସେଟା ମଧ୍ୟ ସେତିକି ଘୁଞ୍ଚି ଘୁଞ୍ଚି ଯାଉଥିବ। କାରଣ ଏଟା ଏତେ ସହଜ ଟାର୍ଗେଟେଡ଼ ନୁହେଁ, ଅତ୍ୟନ୍ତ କଷ୍ଟକର କଥାଟି। ତେଣୁ ଅନେକ ଜାଣିକି ମଧ୍ୟ ଅଜଣା ଭାବରେ କରନ୍ତି, ବା ଚେଇଁ ଶୋଇଥିବ ଯିଏ ଉଠେଇ ଖଇବ କିଏ, ଏମିତି ବି ଅନେକ ଅଛନ୍ତି, ବା ଆଉ ଅନେକ ଜାଣନ୍ତିନି। ଆଉ ଏଇ ଜାଣନ୍ତିନିର ପୃଷ୍ଠଭୂମିରେ ଆମେ ଏଇ ପାରିବାରିକ ସମସ୍ୟା ଗୁଡ଼ିକ ସବୁ ଥାଏ। କାରଣ ଧରନ୍ତୁ ଜଣେ ଜାଣିକି କରୁନି, ତେଣୁ ଅନ୍ୟମାନେ କହେ ସିଏ ତ ସେୟା କହୁଛି, ମୁଁ ବଞ୍ଚିଲେ ଅସୁବିଧା କ'ଣ ହେଲା। ଏମିତି ବି ଅନେକ କଥା ବି ସମ୍ଭବ ହେଉଛି ମଧ୍ୟ। ଯାହା ବି ହଉ, ଆଉ ଆମେ ସବୁ ଏ ବିଷୟ ସଚେତନ ହେବା ଦରକାର। କାରଣ ଆମେ ଯେତେ ବି ମୂଳ ଭଲ୍ୟୁମ୍ ମାଙ୍କର ପଢ଼ୁଛୁ, ବହୁ ପାଠଚକ୍ରରେ ମିଶୁଛୁ, କାର୍ଯ୍ୟକ୍ରମ କରୁଛୁ, ଏ ଯେଉଁ ମାନେ କରୋନା ପିରିୟଡ଼ରେ ବିଭିନ୍ନ ବାସ୍ତବ ଯେଉଁ ଯେଟା ମାନେ ଅଫଲାଇନ୍ ପାଠଚକ୍ର ଯେତିକି ହେଇପାରିନି, ଅନଲାଇନ୍ରେ ମଧ୍ୟ ବହୁତ ହେଇଛି, କିନ୍ତୁ କାର୍ଯ୍ୟକାରୀ କେତେ ହେଇପାରୁଛି ସେଇଟା ବଡ଼ କଥା। ଯଦି ସେଇଟା କାର୍ଯ୍ୟକାରୀ କରିବା, ଏସବୁ ନିଶ୍ଚିତ ଆମକୁ ସହାୟକ କରିବ। ଯାହା ବି ହଉ, ବହୁତ ସୁନ୍ଦର ଆଲୋଚନା ଦୁଇ ଜଣ ଭାଇ ଆଜି ରଖିଲେ। ଆଉ ବାଲେଶ୍ୱର ଜିଲ୍ଲା ଶ୍ରୀଅରବିନ୍ଦ ପାଠଚକ୍ର ସଙ୍ଗଠନ ତରଫରୁ ଉଭୟଙ୍କୁ ବହୁତ ବହୁତ ହାର୍ଦ୍ଦିକ ଧନ୍ୟବାଦ ଆଉ ପ୍ରଣାମ ଆଉ କୃତଜ୍ଞତା। ଆଶା କରିବା ଆଗାମୀ କାର୍ଯ୍ୟକ୍ରମରେ ମଧ୍ୟ ଏମାନେ ଅଧିକ ଗୁରୁତ୍ୱ ଦେବେ କାର୍ଯ୍ୟକ୍ରମକୁ, ଆଉ ମଧ୍ୟ ଏଇ ପାଇଁ ପ୍ରସ୍ତୁତ ରହିବେ। ଆଉ ଶେଷରେ ମାଙ୍କ ନାମ ଜପ କରିକି ଆମେ ଏଇ କାର୍ଯ୍ୟକ୍ରମ ଶେଷ କରିବା। ମା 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 ମା, ମାଙ୍କର ଜୟ ହଉ, ମାଙ୍କର ଜୟ ହଉ, ମାଙ୍କର ଜୟ ହଉ, ମାଙ୍କର ଜୟ ହଉ, ମାଙ୍କର ଜୟ ହଉ। ମାଙ୍କ ଇଚ୍ଛା ପୂରଣ ହଉ, ମା ପୂରଣ ହଉ, ମାଙ୍କ ଇଚ୍ଛା ପୂରଣ ହଉ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।